ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନେକ୍ସଟ ମନି ଏମିତି ଗୋଟେ ବିଜନେସ୍, ଯେଉଁଟାକି ଏନି ପ୍ରଫେସନ୍ ସାଙ୍ଗରେ ଆମେ ତାକୁ କରିପାରିବା। ଓକେ, ଏବଂ କାହିଁକି ଆମେ ବିଜନେସଟା କରିବା ନା, ଆମେ ବର୍ତ୍ତମାନ ଅଲରେଡ଼ି ସମସ୍ତେ କିଛି ନା କିଛି ଗୋଟେ ପ୍ରଫେସନରେ ଅଛନ୍ତି, ତା ସହିତ କିଛି ଇନକମ୍ କରୁଛନ୍ତି। ତ ନେକ୍ସଟ ମନି ବିଜନେସ୍ ଆମକୁ ଗୋଟେ ଆଡ଼ିସନାଲ୍ ସୋର୍ସ ଅଫ୍ ଇନକମ୍, ଯିଏକି ମିନିମମ୍ ମାସକୁ 2-3 ଲକ୍ଷ ଟଙ୍କା ଆକାରରେ ଆମକୁ ଦେଇପାରିବ। ବା ଯେଉଁମାନେ ଚାହୁଁଛନ୍ତି ମୁଁ ମାସକୁ କେମିତି 4-5 ଲକ୍ଷ ଟଙ୍କା ରୋଜଗାର କରିପାରିବି, ତ ନେକ୍ସଟ ମନି ଆପଣଙ୍କୁ ସେଇ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇ ପାରିବ। ବା ଯେଉଁମାନଙ୍କର ଡ୍ରିମ୍ ଇଭେନ୍ ୟାଠୁ ବି ବଡ଼ ଅଛି, ଯେତେ ବଡ଼ ବି ଡ୍ରିମ୍ ଅଛି, ନେକ୍ସଟ ମନି ଆପଣଙ୍କୁ ସେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇ ପାରିବ। ଏଇଟା ଗୋଟେ ବହୁତ ବଡ଼ ବିଜନେସ୍ ଅପରଚ୍ୟୁନିଟି। ଆକୁ ଧ୍ୟାନର ସହିତ ଆପଣମାନେ ସମସ୍ତେ ଶୁଣନ୍ତୁ, ଓକେ, ଏବଂ ନିଜ ମୋବାଇଲରେ ଆକୁ ଡିଟେଲ୍ସ ଦେଖନ୍ତୁ। ଓକେ, ସୋ ଯଦି ଆମ ଦେଇ ଏତେ ଟଙ୍କା ଇନକମ୍ କରିବାର ସ୍କୋପ୍ ଅଛି, ତାହେଲେ ଆଜି ପର୍ଯ୍ୟନ୍ତ ଆମେ ଏଭଳିଆ ଇନକମ୍ କରିପାରିନାହାନ୍ତି କାହିଁକି? ତା ରିଜନ୍ ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍ କେବଳ ଆପଣ ଜଣେ ଲୋକର ପରିଶ୍ରମ ଉପରେ ବେସ୍ କରୁଛି, ଆଇଦର 9 ଟୁ 5 ଜବ୍ ହଉ କିମ୍ବା 9 ଟୁ 9 ବିଜନେସ୍ ହଉ, ଆପଣ ଜଣେ ଲୋକର ପରିଶ୍ରମରେ ହିଁ ଯଦି ଆପଣଙ୍କ ଇନକମ୍ ବେସ୍ କରି ରହୁଛି, ତାହେଲେ ସେ ଇନକମ୍ଟା ସବୁବେଳେ ଲିମିଟେଡ଼ ଇନକମ୍ ହୁଏ। କିନ୍ତୁ ଯେତେବେଳେ ଆପଣଙ୍କ ପରିଶ୍ରମ ସାଙ୍ଗରେ ଆଉ 50 ଲୋକ କି 500 ଲୋକ କି 5000 ଲୋକଙ୍କର ପରିଶ୍ରମ ଆଡ଼୍ ହେଇଯାଉଛି, ମିଶିଯାଉଛି, ଆଉ ସେ ମିଳିତ ପରିଶ୍ରମରୁ ଯେତେବେଳେ ଆପଣଙ୍କୁ ଇନକମ୍ ଆସେ, ସେଟା ଗୋଟେ ହ୍ୟୁଜ୍ ଇନକମ୍ ହେଇଯାଏ। ଓକେ, ବହୁତ ବଡ଼ ଧରଣର ଇନକମ୍ ହେଇଯାଏ। ମାସକୁ 2-3 ଲକ୍ଷ ବା 4-5 ଲକ୍ଷ କ'ଣ, ଆପଣ ଚାହିଁଲେ 15-20 ଲକ୍ଷ ମଧ୍ୟ ମାସକୁ ରୋଜଗାର କରିପାରିବେ। ଏହାର ଷ୍ଟ୍ରେନ୍ଥ ହେଉଛି ଏଇଭଳିଆ, ଆହୁରି ତାଠୁ ବି ବଡ଼ ଅଛି। ତ ultimately it is team work, okay? A team work concept last 30 ବର୍ଷ ହେଲା ଇଣ୍ଡିଆକୁ ଆସିଲାଣି। ଗୁଡ଼ାଏ ପ୍ରଡ଼କ୍ଟ ବେସ୍ଡ କମ୍ପାନୀ ଏସବୁ ଟିମ୍ ୱାର୍କ ଉପରେ କାମ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ବିଜନେସ୍ କହିବି, ଯେଉଁଠି ଆମକୁ କୌଣସି ପ୍ରଡ଼କ୍ଟ ସେଲ୍ କରିବାକୁ ପଡ଼ିବନି। ଏଇଟା ଟୋଟାଲି ଗୋଟେ ସର୍ଭିସ୍ ସେକ୍ଟରର ବିଜନେସ୍ ରହିବ, ଯେଉଁ ସର୍ଭିସ୍ ଗୁଡ଼ାକ ଆମେ ଅଲରେଡ଼ି ୟୁଜ୍ କରି ଆସୁଛନ୍ତି, like mobile recharge, TV recharge, online shopping ବଗେରା ଯାହା ବି ଆମେ କରୁଛନ୍ତି। ଓକେ, ପ୍ରତି ଟ୍ରାଞ୍ଜାକ୍ସନ୍ରେ ଆମେ ଇନକମ୍ କରିପାରିବା। ବା କାଲି ସକାଳୁ ଧରନ୍ତୁ ଆପଣଙ୍କର ଗୋଟେ ଟିମ୍ ବନିଲା, ସେ ଟିମ୍ରେ ଯିଏ ମୋବାଇଲ ରିଚାର୍ଜ କଲା, ଟିଭି ରିଚାର୍ଜ କଲା, ଅନଲାଇନ୍ ସପିଂ କଲା, ଓକେ, ସେଥିରେ ମଧ୍ୟ ଆପଣ ଇନକମ୍ କରିବେ। That two ସେ ଇନକମ୍ଟା ଲାକ୍ସ ରୁପିସ୍ରେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କାରେ ମଧ୍ୟ ଆମେ ଇନକମ୍ କରିପାରିବା। So that's why it's a big business opportunity, okay? ଆପଣମାନେ ଜାଣିଥିବେ, ସର୍ଭିସ୍ ସେକ୍ଟର ବିଜନେସ୍ ମାନେ ଓଲା, ଉବର କମ୍ପାନୀ। ଆଜି ତାଙ୍କର ନିଜର ଗୋଟିଏ ବି କାର୍ ସେଠି ୟୁଜ୍ ହେଉନି। କାର୍ ଦେଉଛି କିଏ, ତାକୁ ୟୁଜ୍ କରୁଛି ଆଉ କିଏ, କିନ୍ତୁ ମଝିରେ ସର୍ଭିସ୍ ପ୍ରୋଭାଇଡ଼ କରି ଓଲା, ଉବର କମ୍ପାନୀ ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସେମିତି ଆପଣଙ୍କର ଜମାଟୋ, ସ୍ୱିଗି ଏ କମ୍ପାନୀ ମାନେ ଖାନା ବନଉଛି କିଏ, ତାକୁ ଅର୍ଡ଼ର ଦେଇକି ମଗେଇକି ଖାଉଛି ଆଉ କିଏ, ମଝିରେ ସର୍ଭିସ୍ ପ୍ରୋଭାଇଡ଼ କରି ଏ କମ୍ପାନୀ ମାନେ ହ୍ୟୁଜ୍ ମନି ଇନକମ୍ କରୁଛନ୍ତି। ଓକେ, ତ ସେଇଭଳିଆ ଗୋଟେ ସର୍ଭିସ୍ ସେକ୍ଟରର କମ୍ପାନୀ। ଓକେ, ଯେଉଁ ସର୍ଭିସ୍ ଗୁଡ଼ାକ ଆମକୁ କେବେ କୌଣସି ପ୍ରଡ଼କ୍ଟ ସେଲ୍ କରିବାକୁ ପଡ଼ିବନି, ଯେଉଁ ସର୍ଭିସ୍ ଗୁଡ଼ାକ ଆମେ ଅଲରେଡ଼ି ୟୁଜ୍ କରି ଆସୁଛନ୍ତି, ଏ ଯେଉଁ ସର୍ଭିସ୍ ଯେଉଁ କମ୍ପାନୀ ଆମକୁ ପ୍ରୋଭାଇଡ଼ କରିବ, ତା ନାଁ ହେଲା ନେକ୍ସଟ ମନି। ଓକେ, ଏ ନେକ୍ସଟ ମନି କମ୍ପାନୀର ଗୋଟେ ଆପ୍ଲିକେସନ୍ ଆମେ ଡାଉନଲୋଡ଼୍ କରୁଛନ୍ତି ପ୍ଲେ ଷ୍ଟୋରରୁ। ଏଇଟା ଦେଖନ୍ତୁ, ଏ ସ୍କ୍ରିନ୍ରେ ଯେଉଁ ଅଛି, ଇଏ ହେଉଛି ଆପଣଙ୍କର ନେକ୍ସଟ ମନି କମ୍ପାନୀର ଆପ୍ଲିକେସନ୍। ଏଠି ଆପଣ ଦେଖିବେ, ଗୋଟେ ଜାଗାରେ ଲେଖା ହେଇଛି ରେକ୍ଟାଙ୍ଗୁଲାର ପିଙ୍କ କଲର୍ ବକ୍ସ ଭିତରେ ଅଫର୍ସ ଆଣ୍ଡ ଟାଇଅପ୍ସ। ଓକେ, ତା ତଳେ ଅଛି ଅପ୍ ଟୁ 20% କ୍ୟାସବ୍ୟାକ୍ ଲେଖା ହେଇଛି। ତା ମାନେ ଏଠି ଯଦି ମୁଁ କ୍ଲିକ୍ କରିବି, ଆପଣ ନେକ୍ସଟ ପେଜ୍ରେ ପାଇବେ ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା। ମାନେ ଗୋଟିଏ ଆପ୍ଲିକେସନରୁ ଆପଣ ଆମାଜନକୁ କନେକ୍ଟ କରିପାରିବେ, ଫ୍ଲିପକାର୍ଟକୁ, ମିନ୍ତ୍ରା। ଇନ୍ସୁରାନ୍ସରେ ଏଠି ବାଇକ୍ ଇନ୍ସୁରାନ୍ସ ହୁଏ, କାର୍ ଇନ୍ସୁରାନ୍ସ ହୁଏ, ହେଲ୍ଥ ଇନ୍ସୁରାନ୍ସ ହୁଏ। ଦେନ୍ ଟିକେଟ୍ ନ୍ୟୁକୁ ଯାଇକି ସିନେମା ଟିକେଟ୍ ବୁକ୍ କରିପାରିବେ। ଆଜିଓ, ଜବଙ୍ଗ, ବିଗ୍ ବାସ୍କେଟ୍, ବୁକ୍ ମାଇ ଶୋ, booking.com, yatra.com, ଏମିତି 60ଟା କମ୍ପାନୀ ସହିତ ଆମେ କନେକ୍ଟ କରିପାରିବା। ଗୋଟିଏ ମାଷ୍ଟର ଆପ୍ଲିକେସନ୍ ନେକ୍ସଟ ମନିରେ ଆପଣ ଡାଉନଲୋଡ଼୍ କରି ମୋବାଇଲରେ ରଖିଲେ ଆଉ କୌଣସି ଆପ୍ଲିକେସନ୍ ରଖିବା ଦରକାର ନାହିଁ। ଏଠୁ ଆପଣ 60ଟା କମ୍ପାନୀକୁ କନେକ୍ଟ କରିପାରିବେ। ୟା ମାଧ୍ୟମରେ ଯାଇକି ଆମେ ଯଦି ଆମାଜନରୁ କିଛି ପରଚେଜ୍ କରିବା, ଆପଣ ଡାଇରେକ୍ଟ ଆମାଜନରୁ ପରଚେଜ୍ କରିଥିଲେ ଯେଉଁ ଡିସକାଉଣ୍ଟ ପାଇଥାନ୍ତେ ଗୋଟେ ପ୍ରଡ଼କ୍ଟ ଉପରେ, ସେମ୍ ଡିସକାଉଣ୍ଟ ଆପଣ ଏଠି ବି ପାଇବେ। ତା ସହିତ ନେକ୍ସଟ ମନି କମ୍ପାନୀ ଆପଣଙ୍କୁ ଗୋଟେ ଏକ୍ସଟ୍ରା କ୍ୟାସବ୍ୟାକ୍ ଦେବ। ସେଟା କେଉଁଠି 2%, କେଉଁଠି 5%, କେଉଁଠି 7%, କେଉଁଠି 10%, ଏମିତି ଅପ୍ ଟୁ 20% ଥାଏ।
ଓକେ, ଆଚ୍ଛା, ଏଇ ଯେଉଁ ଏକ୍ସଟ୍ରା ଫାଇଦା ହୁଏ, ଏଇଟା କେତେଟା ଜାଗାରେ ଫିକ୍ସ ବି ଥାଏ। ଲାଇକ୍ ମୋବାଇଲ ୟା ଟିଭି ରିଚାର୍ଜରେ ଟୋଟାଲ୍ ଆପଣଙ୍କୁ 3% ଫାଇଦା ହେବ। ବାଇକ୍ ଇନ୍ସୁରାନ୍ସ, କାର୍ ଇନ୍ସୁରାନ୍ସରେ 5%, ହେଲ୍ଥ ଇନ୍ସୁରାନ୍ସରେ 10%, ଆପଣଙ୍କର ଫ୍ଲାଇଟ୍ ବୁକିଂରେ 3%, ବସ୍ ବୁକିଂରେ 5%। ଏମିତି କେତେଟା ଜାଗାରେ ସେଇଟା ଫିକ୍ସ ଥାଏ, ବାକି ସବୁ ଚେଞ୍ଜେବୁଲ୍ ଥାଏ। ଯେଉଁଠି ଏକ୍ସଟ୍ରା ଲାଭ ହେଲା, ଲୋକ ବି ଇଣ୍ଟରେଷ୍ଟେଡ଼ ହେବେ, ଆମକୁ ବି ଭଲ ଲାଗିବ କାହାକୁ ଗୋଟେ କହିବା ପାଇଁ। ଓକେ, ଆଚ୍ଛା, ଏବେ ଆପଣମାନେ ଜାଣିଥିବେ ଆମାଜନ ରଖିଛି ଇୟରଲି ପ୍ରାଇମ୍ ମେମ୍ବରସିପ୍। ଜଣେ ଯଦି 999 ଟଙ୍କା, ୟାନି 1000 ଟଙ୍କା ଆମାଜନକୁ ପେ କରିବେ, ଆମାଜନର ବର୍ଷେ ପାଇଁ ସିଏ ପ୍ରାଇମ୍ ମେମ୍ବର ହେଇପାରିବେ, ଗୋଟେ ବର୍ଷ ପାଇଁ। ଓକେ, ପ୍ରାଇମ୍ ମେମ୍ବର ହେଲେ ଆମାଜନ ତାଙ୍କୁ କିଛି ଏକ୍ସଟ୍ରା ସର୍ଭିସେସ୍ ଦିଏ। ଲାଇକ୍ ଆପଣଙ୍କର ହେଲା ପ୍ରାଇମ୍ ମେମ୍ବରମାନଙ୍କର ପ୍ରଡ଼କ୍ଟ ଡେଲିଭରି ବହୁତ ଜଲ୍ଦି ହେଇଯାଏ। ଓକେ, ପ୍ରଡ଼କ୍ଟ ଡେଲିଭରି ମାନେ ଦିନେ କିମ୍ବା 2 ଦିନରେ ସେମାନେ ପ୍ରଡ଼କ୍ଟ ଡେଲିଭରି ପାଇଯାଆନ୍ତି। କିଛି ପର୍ଟିକୁଲାର ପ୍ରଡ଼କ୍ଟ ଉପରେ ଡେଲିଭରି ଚାର୍ଜେସ୍ ଲାଗେ ନା। ଧରନ୍ତୁ ଅନଲାଇନ୍ ମୁଭି ଗୁଡ଼ାକ ପ୍ରାଇମ୍ ମେମ୍ବର ମାନେ ଆମାଜନର ମୁଁ ଫ୍ରିରେ ଦେଖିପାରିବେ। ବା କେତେ ଗୁଡ଼ିଏ ଯଦି ଅଫର୍ କେବେ କିଛି ଆମାଜନରେ ଆସେ, ପ୍ରାଇମ୍ ମେମ୍ବରମାନଙ୍କୁ କିଛି ପ୍ରାୟୋରିଟି ଦିଅନ୍ତି। ତ ଏଇସବୁ ହେଇଥିବାରୁ ଯେଉଁମାନେ ରେଗୁଲାରଲି ଆମାଜନକୁ ୟୁଜ୍ କରନ୍ତି, 1000 ଟଙ୍କା ଦେଇ ବର୍ଷେ ପାଇଁ ପ୍ରାଇମ୍ ମେମ୍ବର ହୁଅନ୍ତି ଆଉ ଏ ସର୍ଭିସ୍ ଗୁଡ଼ା ସବୁ ପାଆନ୍ତି। ବର୍ଷେ ସରିଲା ପରେ ସେ ଯଦି ଚାହିଁବେ ସର୍ଭିସ୍ ଏକ୍ସଟେଣ୍ଡ କରିବାକୁ, ପୁଣି ଆଉ ଥରେ 1000 ଟଙ୍କା ଦେଇ ଆଉ ବର୍ଷେ ପାଇଁ କରନ୍ତି। ଇଏ ହେଲା ଆମାଜନର। ସେମିତି ଫ୍ଲିପକାର୍ଟ ତାର ପ୍ରାଇମ୍ ମେମ୍ବରସିପ୍ ରଖିଛି। ତ ଏଇ ଯେଉଁ ନେକ୍ସଟ ମନି କମ୍ପାନୀ ରଖିଛି ଲାଇଫ୍ ଟାଇମ୍ ପ୍ରାଇମ୍ ମେମ୍ବରସିପ୍। ଥରେ ଯଦି ଜଣେ 1500 ଟଙ୍କା ପେ କରେ, 1500 ଟଙ୍କା ପ୍ଲସ୍ 18% GST 270 ଟଙ୍କା, ଟୋଟାଲ୍ 1770 ଟଙ୍କା ପେ କଲେ ନେକ୍ସଟ ମନି କମ୍ପାନୀର ଲାଇଫ୍ ଟାଇମ୍ ପ୍ରାଇମ୍ ମେମ୍ବର ହେଇପାରିବେ ଆଉ ଲାଇଫ୍ ଟାଇମ୍ ଏ ଯେଉଁ ଗ୍ୟାରେଣ୍ଟେଡ଼ କ୍ୟାସବ୍ୟାକ୍ ସର୍ଭିସଟାକୁ ସେ ପାଇବେ। ତା ସହିତ ନେକ୍ସଟ ମନି କମ୍ପାନୀ ଆପଣଙ୍କୁ ଦେଉଛି 1550 ରିୱାର୍ଡ଼ ପଏଣ୍ଟସ୍। ଓକେ, ଗୋଟେ ପଏଣ୍ଟ ମାନେ ଗୋଟେ ଟଙ୍କା ଭଳିଆ ଆପଣ ୟୁଜ୍ କରିପାରିବେ। ଲାଇକ୍ 1550 ସେଟା ଟଙ୍କା ଭଳିଆ, କିନ୍ତୁ ଏ ଟଙ୍କା ନୁହେଁ, ଇଏ ହେଉଛି ରିୱାର୍ଡ଼ ପଏଣ୍ଟସ୍। ଏ ପଏଣ୍ଟସ୍ ଗୁଡ଼ାକ ଆପଣ କେମିତି ୟୁଜ୍ କରିବେ ଦେଖନ୍ତୁ। ଯେତେବେଳେ ଆପଣ ମୋବାଇଲ କିମ୍ବା ଟିଭି ରିଚାର୍ଜ କରୁଛନ୍ତି, ରିଚାର୍ଜ ଆମାଉଣ୍ଟର 1% ରିୱାର୍ଡ଼ ପଏଣ୍ଟରୁ ୟୁଜ୍ ହେବ। ତା ମାନେ ମୁଁ ଧରନ୍ତୁ 500 ଟଙ୍କାର ଗୋଟେ ରିଚାର୍ଜ କରିବି, 500 ଟଙ୍କାର 1% ହେଲା 5 ଟଙ୍କା। ଏ ଯେଉଁ ରିୱାର୍ଡ଼ ପଏଣ୍ଟରୁ 5 ଟଙ୍କା ୟୁଜ୍ ହେଇଯିବ। ମୋତେ ଆଉ 495 ପେ କରିବାକୁ ପଡ଼ିବ। 495 ଟଙ୍କା ପେ କଲେ ମୋର 500 ଟଙ୍କା ରିଚାର୍ଜ ସକ୍ସେସଫୁଲ୍ ହେବ। ରିଚାର୍ଜ ସକ୍ସେସଫୁଲ୍ ହେବା କ୍ଷଣି ତୁରନ୍ତ ମୋତେ 2% କ୍ୟାସବ୍ୟାକ୍ ଆସିବ। 500ର 2% ହେଲା 10 ଟଙ୍କା କ୍ୟାସବ୍ୟାକ୍ ଆକାରରେ ପାଇଯିବି। ତାମାନେ ଗୋଟିଏ 500 ଟଙ୍କା ମୋବାଇଲ ରିଚାର୍ଜରେ ମୁଁ 5 ଟଙ୍କା ରିୱାର୍ଡ଼ ପଏଣ୍ଟ ବାବଦରେ ସେଭ୍ କଲି, 10 ଟଙ୍କା କ୍ୟାସବ୍ୟାକ୍ ବାବଦରେ ପାଇଲି। ଟୋଟାଲ୍ 15 ଟଙ୍କା ସେଭ୍ ହେଲା। 3%, 1% ରିୱାର୍ଡ଼ ପଏଣ୍ଟ ବାବଦରେ, 2% କ୍ୟାସବ୍ୟାକ୍ ଆକାରରେ। ଆପଣ ଯାହାର ମୋବାଇଲ ବି ରିଚାର୍ଜ କରିପାରିବେ। ଟିଭି ରିଚାର୍ଜରେ ମଧ୍ୟ ସେମ୍ ରୁଲ୍, 1% ରିୱାର୍ଡ଼ ପଏଣ୍ଟ ୟୁଜ୍ ହେବ, 2% କ୍ୟାସବ୍ୟାକ୍ ଆସିବ। ହେଲେ 5 ଟଙ୍କା ରିୱାର୍ଡ଼ ପଏଣ୍ଟ ୟୁଜ୍ ହେଲା ବେଳକୁ ତାର ଡବଲ୍ 10 ଟଙ୍କା କ୍ୟାସବ୍ୟାକ୍ ଆକାରରେ ପଳେଇ ଆସୁଛି। ତ ଏଇଭଳି ଆପଣଙ୍କର ଯେତେବେଳେ ଧୀରେ ଧୀରେ କରି 1550 ରିୱାର୍ଡ଼ ପଏଣ୍ଟ ୟୁଜ୍ କରିଦେବେ କିଛି ଦିନ ଭିତରେ, ସେତେବେଳକୁ ଅଲରେଡ଼ି ଆପଣଙ୍କର ତାର ଡବଲ୍ 3100 ଟଙ୍କା କ୍ୟାସବ୍ୟାକ୍ ଆକାରରେ ପାଇସାରିଥିବେ। ତା ମାନେ କେବଳ ଏ ଆପ୍ଲିକେସନକୁ ୟୁଜ୍ କରି କରି, ଓକେ, ଆପଣ ଯେଉଁ 1770 ଟଙ୍କା ଦେଇକି ପ୍ରାଇମ୍ ମେମ୍ବର ବନିଥିଲେ, ତା ବଦଳରେ life time guaranteed cashback service, prime member ସର୍ଭିସଟା ପାଇବେ। ତା ସହିତ ରିୱାର୍ଡ଼ ପଏଣ୍ଟ ବାବଦରେ 1550, କ୍ୟାସବ୍ୟାକ୍ ବାବଦରେ 3100, ଟୋଟାଲ୍ 4650 ପର୍ଯ୍ୟନ୍ତ ଆପଣ ଫେରି ପାଉଛନ୍ତି। ଓକେ, ସୋ ଇଏ ହେଉଛି ୟାର ସ୍ପେଶାଲିଟି ଯେ ଆପଣଙ୍କର ନିଜର କାହାର କିଛି ଲସ୍ ହେବନି। କିଛି ଦିନ ଭିତରେ ଆପଣଙ୍କ ଇନଭେଷ୍ଟମେଣ୍ଟ ପଇସା ଡବଲ୍ ହେଇକିରି ବା ଅଢ଼େଇ ଗୁଣା ହେଇକି ପଳେଇ ଆସିବ। ଓକେ, ତା ସହିତ ଯେଉଁମାନେ ଏ ଆପ୍ଲିକେସନକୁ ରେଗୁଲାର ୟୁଜ୍ କରିବେ, ଯେମିତି ଆପଣଙ୍କ ଫ୍ୟାମିଲିରେ ଯେତେବେଳେ ଯାହା ଦରକାର ପଡ଼ିଲା, ମୋବାଇଲ ରିଚାର୍ଜ, ଟିଭି ରିଚାର୍ଜ, ଆମାଜନ୍ ଫ୍ଲିପକାର୍ଟରୁ କେବେ ଯଦି କିଛି ମଗାଉଥିବେ ବା ବାଇକ୍ ଇନ୍ସୁରାନ୍ସ, କାର୍ ଇନ୍ସୁରାନ୍ସ, ଏସବୁ ଯଦି ରେଗୁଲାର ଆମେ ୟୁଜ୍ କରିବା ଏ ଆପ୍ଲିକେସନକୁ, ଜଣେ ଫ୍ୟାମିଲି ପ୍ରତିବର୍ଷ 7-8 ହଜାର, 10,000 ପର୍ଯ୍ୟନ୍ତ ସେଭ୍ କରିପାରିବେ। ଓକେ, ଇଭେନ୍ ଗୋଟେ ଗୋଟେ ଫ୍ୟାମିଲିରେ ପ୍ରତିବର୍ଷ 15,000, 17,000, 18,000 ପର୍ଯ୍ୟନ୍ତ ପ୍ରତିବର୍ଷ ସେଭ୍ କରିପାରିବେ। ଏଇଟା ଲାଇଫ୍ ଟାଇମ୍ ସର୍ଭିସ୍ ରହିବ। ଓକେ, ଯଦି କିଏ ଚାହୁଁଛନ୍ତି ମୁଁ ଏ ରିୱାର୍ଡ଼ ପଏଣ୍ଟ ଗୁଡ଼ାକୁ ଟିକେ ଅଧିକା ଜଲ୍ଦି ୟୁଜ୍ କରିବାକୁ ଚାହୁଁଛି, ତାହେଲେ ଆପଣ ଦେଖିବେ ଏଠି ଅଛି ଆମର ଆପ୍ଲିକେସନରେ ଯେଉଁ ଅଫର୍ସ ଆଣ୍ଡ ଟାଇଆପ୍ସର ଠିକ୍ ତଳେ ଆପଣ ଦେଖିବେ ଗୋଟେ ଅଛି ସପିଂ। ଓକେ, ଏଠି ଯଦି ସପିଂ ଉପରେ ଆମେ କ୍ଲିକ୍ କରିବା, କିଛି ପ୍ରଡ଼କ୍ଟ ଡିସପ୍ଲେ ହେଉଛି। ସେଠି ହେଉଛି ଆପଣଙ୍କର gas safety kit, okay, backpack bag, ladies shoes, mixer grinder, ଦେନ୍ କିଛି କସ୍ମେଟିକ୍ ଆଇଟମ୍ସ ବି ଅଛି, କିଛି ଆପଣଙ୍କର ଗିଫ୍ଟ ଆଇଟମ୍ସ ଏମିତି ସବୁ ଥାଏ। ଯଦି ସେଠୁ ଆପଣ କିଛି ପ୍ରଡ଼କ୍ଟ ପସନ୍ଦ କରିବେ, ତାହେଲେ କେଉଁଠି ଏକାବେଳକେ ଆପଣଙ୍କର 200 ପଏଣ୍ଟ, କେଉଁଠି 150 ପଏଣ୍ଟ, କେଉଁଠି 500 ପଏଣ୍ଟ, କେଉଁଠି ଏକାବେଳକେ 1550 ରିୱାର୍ଡ଼ ପଏଣ୍ଟ ବି ୟୁଜ୍ କରିପାରିବେ। ଓକେ, ଆଉ ଫ୍ୟୁଚରରେ ସପିଂରେ ଗୁଡ଼ାଏ ପ୍ରଡ଼କ୍ଟ ବି ଆସିବାର ଅଛି। ଓକେ, କିନ୍ତୁ ଯଦି କିଏ କହୁଛନ୍ତି, ନାଇଁ, ମୋର ଏବେ ପ୍ରଡ଼କ୍ଟର ଆବଶ୍ୟକ ନାହିଁ, ଫ୍ୟୁଚର ଅନ୍ୟ କିଛି ପ୍ରଡ଼କ୍ଟ ଆସିଲେ ମୋ ପସନ୍ଦର ମୁଁ ନେବି, ମୁଁ ଏବେ କେବଳ ମୋବାଇଲ କିମ୍ବା ଟିଭି ରିଚାର୍ଜରେ ୟୁଜ୍ କରିବି, ଆପଣ ସେମିତି ବି ୟୁଜ୍ କରିପାରିବେ। ରିୱାର୍ଡ଼ ପଏଣ୍ଟର କୌଣସି ଏକ୍ସପାୟରି ଡେଟ୍ ନାହିଁ, ଆପଣ ଯେବେ ଚାହିଁଲେ ତାକୁ ୟୁଜ୍ କରିପାରିବେ। ଓକେ, ଏବେ ଆପଣଙ୍କ ରେଫରେନ୍ସରେ ଯଦି ଜଣେ ଲୋକ ଏ କମ୍ପାନୀର ପ୍ରାଇମ୍ ମେମ୍ବର ବନିବ 1770 ଦେଇକି, ବା ଆପଣ କାହାକୁ ପ୍ରାଇମ୍ ମେମ୍ବର ବନେଇଲେ, କମ୍ପାନୀ ଆପଣଙ୍କୁ ଦେଉଛି 300 ଟଙ୍କା ରେଫରାଲ୍ ଇନକମ୍, ₹300। ସେଠୁ ଆରମ୍ଭ ହେବ ଆପଣଙ୍କର ଟିମ୍ ବନିବା, ସେଠୁ ଆରମ୍ଭ ହେବ ଆପଣଙ୍କର ରେଫରାଲ୍ ଇନକମ୍। ମୁଁ ଯେଉଁ ଆପଣଙ୍କୁ ବିଗିନିଂରେ କହୁଥିଲି ଯେ ଆପଣ ଏ ବିଜନେସ୍ରୁ କେମିତି ମିନିମମ୍ ମାସକୁ 2-3 ଲକ୍ଷ ଟଙ୍କା କି 4-5 ଲକ୍ଷ ଟଙ୍କା, ଇଭେନ୍ ତାଠୁ ଅଧିକା ରୋଜଗାର କରିପାରିବେ, ସେଟା ହେବ ଏଇ ଯେଉଁ ଟିମ୍ ୱାର୍କ ବା ରେଫରାଲ୍ ଇନକମ୍ରେ ହ୍ୟୁଜ୍ ଇନକମ୍ ଅଛି। ଆମେ ତା ଉପରେ ଡିଟେଲ୍ସ ଡିସ୍କସନ୍ କରିବା, ବଟ୍ ତା ପୂର୍ବରୁ ମୁଁ ଟିକେ କମ୍ପାନୀ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ଏ ଯେଉଁ କମ୍ପାନୀ ନେକ୍ସଟ ମନି କମ୍ପାନୀ, ଇଏ ହେଉଛି number one company in network marketing in service sector. Service sector network ମାର୍କେଟିଂରେ ବହୁତ ପ୍ରଡ଼କ୍ଟ ବେସ୍ଡ କମ୍ପାନୀ ଅଛି, ଆପଣମାନେ ସବୁ ଜାଣିଥିବେ ନାଁ ଗୁଡ଼ାକ, ଆମୱେ, ମୋଦି କେୟାର, ଭେଷ୍ଟିଜ୍, ଆରସିଏମ୍, ବହୁତ ସାରା କମ୍ପାନୀ। କିନ୍ତୁ ସର୍ଭିସ୍ ସେକ୍ଟରର କମ୍ପାନୀ ହିସାବରେ ନେକ୍ସଟ ମନି କମ୍ପାନୀ ହେଉଛି ନମ୍ବର ୱାନ୍ କମ୍ପାନୀ। ଓକେ, ଏ କମ୍ପାନୀର ପୁରା ନାଁ ହେଲା Next Gen Inventive Information Technology Private Limited. Okay, ଆର ସିଏମ୍ଡି ହେଉଛନ୍ତି ମିଷ୍ଟର ଅଭିଷେକ କୁମାର ବର୍ମନ। ଓକେ, ମିଷ୍ଟର ଅଭିଷେକ କୁମାର ବର୍ମନ ଜଣେ ଭାରି ବ୍ରିଲିଏଣ୍ଟ ପର୍ସନ୍, ଯିଏକି Next Gen Inventive Information Technology Private Limited କମ୍ପାନୀକୁ 2013ରେ IT company ହିସାବରେ ଷ୍ଟାର୍ଟ କରିଥିଲେ, ବଟ୍ 2017ରେ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସରେ, ଓକେ, ଏ କମ୍ପାନୀକୁ ସର୍ଭିସ୍ ସେକ୍ଟରର ଗୋଟେ ନେଟୱାର୍କ ମାର୍କେଟିଂ କମ୍ପାନୀ ହିସାବରେ ରେଜିଷ୍ଟର୍ଡ କରେଇକି ସେ ବିଜନେସ୍ ଲିଗାଲି ଏଷ୍ଟାବ୍ଲିଶ କରିକି ଇଣ୍ଡିଆରେ ଷ୍ଟାର୍ଟ କରିଛନ୍ତି। ଲାଷ୍ଟ 2017ରେ ଏଇଟା ଷ୍ଟାର୍ଟ ହେଲା service sector network marketing company ହିସାବରେ। ଲାଷ୍ଟ 2.5 ବର୍ଷ 3 ବର୍ଷ ଭିତରେ ଏ କମ୍ପାନୀ ବର୍ତ୍ତମାନ ଅଲ୍ ଇଣ୍ଡିଆରେ ସକ୍ସେସଫୁଲି ଗ୍ରୋ କରୁଛି। ଆ ବିଷୟରେ ଆମେ ଡିଟେଲ୍ସ ଦେଖିବା। ଆଉ ପୁରା ପ୍ଲାନ୍ଟାକୁ ନିଜେ ଆମର ଅଭିଷେକ ସାର୍ ଡିଜାଇନ୍ କରିଛନ୍ତି। ଆପଣ ପ୍ଲାନ୍ ଜାଣିସାରିଲେ ବୁଝିପାରିବେ how brilliant he is. Okay, A company Rajiv Gandhi global excellence award ପାଇଛି 2019ରେ, best mobile service provider award ପାଇଛି 15 ମାର୍ଚ୍ଚ 2019ରେ। ଟୋଟାଲ ଏଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ରହିବ, e commerce, e wallet, e learning, digital support system. Even ଆପଣମାନଙ୍କ ଭିତରୁ କିଛି ଲୋକ କହିବେ ଯେ ମୁଁ ଯଦି ଫୋନ୍ପେ, ପେଟିଏମ୍ ଏମିତି କେଉଁଥିରେ ବି ମୋବାଇଲ ରିଚାର୍ଜ କରିଦେଲେ ମୋତେ ତ କ୍ୟାସବ୍ୟାକ୍ ଆସେ, ତାହେଲେ ନେକ୍ସଟ ମନି ମୁଁ କାହିଁକି କରିବି? ଓକେ, କହିପାରନ୍ତି। ତା ପାଇଁ ମୋର ଆନ୍ସର୍ ହେଉଛି, even there are so many companies, ଖାଲି ଫୋନ୍ପେ, ପେଟିଏମ୍ ନାହିଁ, ଫ୍ରି ଚାର୍ଜ, ଅକ୍ସିଜେନ୍, ମୋବିକ୍ୱିକ୍, ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁ ମାଧ୍ୟମରେ ଆପଣ ମୋବାଇଲ ରିଚାର୍ଜ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ଆସିପାରେ। କିନ୍ତୁ ସେଠି ହେଉଛି କ'ଣ, ସେମାନେ ସବୁ ଦେଉଛନ୍ତି B2C business model, business to customer. ଆପଣ ଜଣେ କଷ୍ଟମର ବା କନଜ୍ୟୁମର ହିସାବରେ ରିଚାର୍ଜ କରିକି କିଛି କ୍ୟାସବ୍ୟାକ୍ ପାଇବେ ବା ଅନଲାଇନ୍ ସପିଂ କରିକି କିଛି କ୍ୟାସବ୍ୟାକ୍ ପାଇବେ, କିନ୍ତୁ ଆପଣ ସେଠି କୌଣସି ବିଜନେସ୍ କରିପାରିବେନି ବା ଟିମ୍ ବନେଇ ପାରିବେନି। ସେଇଟା B2C model. କିନ୍ତୁ ନେକ୍ସଟ ମନି ଆମକୁ ଦେଉଛି B2B business platform, business to business. ଆପଣ ଏଠି ଜଣେ କଷ୍ଟମର ହିସାବରେ ବା କନଜ୍ୟୁମର ହିସାବରେ ବି mobile, TV recharge, online shopping କରି କ୍ୟାସବ୍ୟାକ୍ ପାଇପାରିବେ, ଆଉ ଆପଣ ବିଜନେସ୍ କରିକି ବି କୋଟି କୋଟି ଟଙ୍କା ରୋଜଗାର କରିପାରିବେ ବା ଟିମ୍ ବନେଇକି ଟିମ୍ରେ କାଲି ସକାଳୁ କିଏ ବି ମୋବାଇଲ ରିଚାର୍ଜ କଲା, ଟିଭି ରିଚାର୍ଜ କଲା, ଅନଲାଇନ୍ ସପିଂ କଲା, ତା ଉପରେ ବି ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେଣୁ ନେକ୍ସଟ ମନି ହେଉଛି ଇଏ ଗୋଟେ ଅନୋଖା କମ୍ପାନୀ, ଯିଏକି ଆପଣଙ୍କୁ ଦେଉଛି B2B business platform compare to other companies. Okay, government approve project. ଏଠି ଦେଖନ୍ତୁ, 9th September 2016ରେ first time Government of India direct selling law ବନେଇଲେ। ଓକେ, ଯେତେ ସବୁ ନେଟୱାର୍କ ମାର୍କେଟିଂ କମ୍ପାନୀ ଇଣ୍ଡିଆରେ ଅଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟକୁ ତାଙ୍କର କମ୍ପ୍ଲିଟ୍ ଡିଟେଲ୍ସ ସବମିଟ୍ କଲେ। Ministry of Corporate Affair, central government ତାକୁ ଲ ଅନୁସାରେ ଭେରିଫାଇ କଲା ପରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 457ଟା କମ୍ପାନୀକୁ ଇଣ୍ଡିଆରେ legally network marketing company run କରିବାକୁ ପରମିସନ୍ ଦେଇଛନ୍ତି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସାଇଟ୍ ଖୋଲିବେ, ୱେବସାଇଟ୍ କିମ୍ବା ଗୁଗୁଲ ସର୍ଚ୍ଚରେ ବି ସର୍ଚ୍ଚ କରିବେ list of direct selling companies in MCA, Ministry of Corporate Affairs, ଆପଣଙ୍କୁ ଟୋଟାଲ ତା ଦେହରେ ଗୋଟେ ଲିଙ୍କ ମିଳିବ, list direct selling entities consumer helpline, ଗୋଟେ ବ୍ଲୁ ଲାଇନ୍। ତା ଉପରେ କ୍ଲିକ୍ କଲେ ଟୋଟାଲ 457ଟା କମ୍ପାନୀର ଲିଷ୍ଟ ବାହାରିବ। ତା ଭିତରୁ 278 ସିରିଏଲ୍ ନମ୍ବରରେ, 278 ସିରିଏଲ୍ ନମ୍ବରରେ ଆପଣଙ୍କୁ ମିଳିବ Next Gen Inventive Information Technology Private Limited। ଏ କମ୍ପାନୀର 26/12/2017ରେ ଏ କମ୍ପାନୀର ଆପ୍ଲିକେସନ୍ ଆକ୍ସେପ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟରେ। ମହାରାଷ୍ଟ୍ର ପୁନା ହେଉଛି ଆର ହେଡ଼କ୍ୱାର୍ଟର। ଓକେ, ଆଚ୍ଛା, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା ଯେ ଏ ଯେଉଁ 457 କମ୍ପାନୀ ଭିତରୁ Next Gen Inventive Information Technology Private Limited ବା ଆର ସର୍ଟ ନେମ୍ ହେଲା ନେକ୍ସ ମନି କମ୍ପାନୀ, ଗୋଟିଏ ମାତ୍ର କମ୍ପାନୀ ଯିଏକି ସର୍ଭିସ୍ ସେକ୍ଟରର ନେଟୱାର୍କ ମାର୍କେଟିଂ କମ୍ପାନୀ ହିସାବରେ ରେଜିଷ୍ଟର୍ଡ ହେଇଛି। ବାକି ସମସ୍ତେ ହେଉଛନ୍ତି product based company, okay, product based. So even Paytm company ବି ଗୋଟେ ସର୍ଭିସ୍ ସେକ୍ଟରର କମ୍ପାନୀ, କିନ୍ତୁ Paytm company network marketing company ନୁହେଁ, ତେଣୁ ସିଏ ଏ ଲିଷ୍ଟରେ ଆସିବନି। ଏ ଲିଷ୍ଟରେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଥିବା 457 କମ୍ପାନୀ ଭିତରୁ ନେକ୍ସ ମନି ହେଉଛି ଗୋଟିଏ ମାତ୍ର କମ୍ପାନୀ ଯିଏକି service sector network marketing company ହିସାବରେ ପରମିସନ୍ ପାଇକି ଅଲ୍ ଇଣ୍ଡିଆରେ ବିଜନେସ୍ ଗ୍ରୋଥ୍ କରୁଛନ୍ତି। ଇଏ ହେଉଛି କମ୍ପାନୀର GST certificate, MCA certificate, PAN card, MSME certificate ବା incorporation certificate, then awards and recognitions। ଏଠି ଆମେ ଦେଖିବା ଯେ ଗଭର୍ଣ୍ଣମେଣ୍ଟର ଯେଉଁ ମିଶନ ଅଛି Digital India, Make in India, Startup India, cashless India ବନେଇବା ପାଇଁ, ତ ଏ କମ୍ପାନୀ ତାକୁ ପ୍ରମୋଟ୍ କରୁଛି। କେମିତି ହେବ ଲୋକ ଡିଜିଟାଲ ଇଣ୍ଡିଆ ବନିବ କେମିତି? ଲୋକଙ୍କ ଭିତରେ ଡିଜିଟାଲ ନଲେଜ ଆସିଲେ। ତା ପାଇଁ ଏ କମ୍ପାନୀ ପ୍ରତିଦିନ ସକାଳ 7:30ରେ, ଦିନର ଅନ୍ୟାନ୍ୟ ଟାଇମ୍ରେ ବା ସନ୍ଧ୍ୟା ଟାଇମ୍ରେ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରନ୍ତି ଅନଲାଇନ୍ରେ। ଯେଉଁମାନେ ବି ସେ ଟ୍ରେନିଂ ଆଟେଣ୍ଡ କରିପାରିବେ ଫ୍ରିରେ। ସୋ ସେଇଟା ଆଟେଣ୍ଡ କଲେ ସେଥିରେ ସେମାନେ ଶିଖାଉଛନ୍ତି ନିଜ ମୋବାଇଲ ନିଜେ ଅନଲାଇନ୍ରେ କେମିତି ରିଚାର୍ଜ କରିପାରିବେ, ନିଜ ଟିଭି କେମିତି ନିଜେ ଅନଲାଇନ୍ରେ ରିଚାର୍ଜ କରିପାରିବେ, ଆପଣଙ୍କ ୱାଲେଟ୍ରେ ଯଦି କିଛି ଟଙ୍କା ଅଛି ତାକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର୍ କରି ନେଇପାରିବେ। ଓକେ, ବା ଧରନ୍ତୁ ଆପଣଙ୍କର ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା ଏସବୁରୁ ଯଦି କିଛି ପ୍ରଡ଼କ୍ଟ ପରଚେଜ୍ କଲେ ତାର ବିଲ୍କୁ କେତେ ଦିନ ପରେ କେଉଁଠି ଅପଲୋଡ଼ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ଆସିବ। ଓକେ, ବା ଆପଣ ଅନଲାଇନ୍ରେ ଧରନ୍ତୁ bike insurance, car insurance, health insurance କରିବାକୁ ଚାହୁଁଛନ୍ତି, କେମିତି କରିପାରିବେ, ଏସବୁ ଡିଟେଲ୍ସ ଡିଜିଟାଲ ନଲେଜ ସେ ଟ୍ରେନିଂ ମାଧ୍ୟମରେ ଦିଆଯାଏ। ତେଣୁ ଅଲ୍ ଇଣ୍ଡିଆ ଲେଭେଲରେ ଲୋକଙ୍କ ଭିତରେ ଗୋଟେ ଡିଜିଟାଲ ନଲେଜର ଆୱାରନେସ୍ କ୍ରିଏଟ୍ ହୁଏ। ଓକେ, ଏଇଟା ରେଗୁଲାରଲି ଡେଲି ହୁଏ ଏ କମ୍ପାନୀ ଦ୍ୱାରା। ସୋ ଗଭର୍ଣ୍ଣମେଣ୍ଟର ଯେଉଁ ମିଶନ ଅଛି ଡିଜିଟାଲ ଇଣ୍ଡିଆ ବନେଇବା, ସେଥିରେ ଏଇଟା ସପୋର୍ଟ କରୁଛି। ଓକେ, ଏବଂ ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ତି ଏଇଭଳିଆ କିଛି କମ୍ପାନୀ ମାନେ ଆସି ଲୋକଙ୍କୁ ଡିଜିଟାଲ ନଲେଜ ଦିଅନ୍ତୁ। ଯେଉଁ ଟ୍ରେନିଂ ମାଧ୍ୟମରେ ଏସବୁ ଡିଜିଟାଲ ନଲେଜ ଦିଆଯାଏ, ତାକୁ କହନ୍ତି startup program। Okay, so different state government ମାନେ ମଧ୍ୟ ବେଳେବେଳେ ଆମର ସିଏମ୍ଡିଙ୍କୁ ଡକେଇ ଷ୍ଟାର୍ଟଅପ୍ ପ୍ରୋଗ୍ରାମ୍ କରେଇକି ଆୱାର୍ଡ଼ସ୍ ବଗେରା ଦିଅନ୍ତି। ଏଠି ଆପଣ ଦେଖନ୍ତୁ, ଏ ସ୍କ୍ରିନ୍ରେ ଅଛି, shortlisted as a finalist at Amazon startup program held at Bangalore, awarded with emerging startup by Deputy Prime Minister of Bangkok at Bangkok, Best Innovate Startup App of India in Leaders Summit Dubai by World Leadership Federation, call by Karnataka government for startup support, shortlisted as potential startup in Bihar and many more states within 3 months of launching. Okay, so government जो mission Digital India, Make in India, Startup India, ତାକୁ ଏ କମ୍ପାନୀ ଆମର ପ୍ରମୋଟ କରୁଛି। ଓକେ, ଗଭର୍ଣ୍ଣମେଣ୍ଟର ବି ସପୋର୍ଟ ରହିଲା। ଦେନ୍ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ୟାଙ୍କୁ ଦେଇଛନ୍ତି ସାର୍ଟିଫିକେଟ୍ ଅଫ୍ କମିଟମେଣ୍ଟ ଏ କମ୍ପାନୀକୁ। Then India 5000 best MSME award ପାଇଛି ଏ କମ୍ପାନୀ 2018ରେ, e commerce award, then Bangkok award, then Dubai award, okay, then best Android app development company award 2017ରେ ପାଇଛି ଏ କମ୍ପାନୀ। ରାଜୀବ ଗାନ୍ଧୀ ଶିରୋମଣି ଆୱାର୍ଡ଼ ଏ କମ୍ପାନୀ ପାଇଛି, ତ୍ରିପୁରା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, Governor of Tripura। Golden Leaf Award, Digital Woman Award, ଏମିତି ଗତ 2 ବର୍ଷ କେତେ ମାସ ଭିତରେ ଏ କମ୍ପାନୀ ଗୁଡ଼ାଏ ଆୱାର୍ଡ଼ ଆଚିଭ୍ କରିଛି ଏବଂ ଆହୁରି ଆଗକୁ କରିଚାଲିଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ମିଶନ ଅଛି Digital India, Make in India, Startup India, cashless India, ତାକୁ ଏ କମ୍ପାନୀ B2B business platform ଦ୍ୱାରା ପ୍ରମୋଟ କରୁଛି। ଏବଂ ଏ କମ୍ପାନୀର ମିଶନ ବି ହେଲା Digital India, healthy India and wealthy India।
ଓକେ, ସୋ ଇଏ ହେଲା କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ କିଛି ବ୍ରିଫ୍ କଲି। ଏବେ ଆମେ ଆସିବା ଏ ବିଜନେସ୍ର ୟୁନିକ୍ ପଏଣ୍ଟସ୍ କ'ଣ। ଯଦିଓ ଏଇଟା ଗୋଟେ ନେଟୱାର୍କ ମାର୍କେଟିଂ କମ୍ପାନୀ ବା ଡାଇରେକ୍ଟ ସେଲିଂ କମ୍ପାନୀ, କିନ୍ତୁ ଟିମ୍ ବନେଇକି ଆମେ ଏଠି କାମ କରି ହ୍ୟୁଜ୍ ଇନକମ୍ ନେଇପାରିବା। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ହେଉଛି, ଇଏ ହେଉଛି ଗୋଟେ ସର୍ଭିସ୍ ସେକ୍ଟରର କମ୍ପାନୀ। ଏଠି ଆମକୁ କୌଣସି ପ୍ରଡ଼କ୍ଟ ସେଲ୍ କରିବାକୁ ପଡ଼ିବନି। ପ୍ରତି ମାସରେ ଏତିକି ପ୍ରଡ଼କ୍ଟ କିଣ, ଏତିକି ପ୍ରଡ଼କ୍ଟ ବିକ୍ରି କର, ଏସବୁ କୌଣସି ଝମଝଟ ଝାମେଲା କିଛି ନାହିଁ। ଏଇଟା ହେଲା ଟୋଟାଲ୍ ସର୍ଭିସ୍ ସେକ୍ଟରର କମ୍ପାନୀ। ଦେନ୍ ହେଲା, ଯେହେତୁ ଲାଇଫ୍ରେ ଥରଟେ ମାତ୍ର 1770 ଟଙ୍କା ଦେଇକି ଆମେ ଲାଇଫ୍ ଟାଇମ୍ ପ୍ରାଇମ୍ ମେମ୍ବର ବନୁଛନ୍ତି, ତା ବଦଳରେ ବି ଧୀରେ ଧୀରେ ରିୱାର୍ଡ଼ ପଏଣ୍ଟସକୁ ୟୁଜ୍ କରୁ କରୁ ଆମେ 4650 ଟଙ୍କା ପର୍ଯ୍ୟନ୍ତ ଫେରି ପାଉଛନ୍ତି। ଏଠି କାହାର କିଛି ଲସ୍ ହେଉନି। ଏ ଆପ୍ଲିକେସନକୁ ରେଗୁଲାର ୟୁଜ୍ କଲେ ପ୍ରତିବର୍ଷ 7-8 ହଜାର, 10,000 ପର୍ଯ୍ୟନ୍ତ ଆମେ କ୍ୟାସବ୍ୟାକ୍ ଆକାରରେ ସେଭ୍ କରିପାରିବା। ବିନା ଲସ୍ରେ ଯେହେତୁ ବିଜନେସ୍ ହେଉଛି, ତେଣୁ ପ୍ରାୟତଃ ମାର୍କେଟରେ ଆର 100% ଆକ୍ସେପ୍ଟାନ୍ସ ଲେଭେଲ୍ ଅଛି, ବାଇ ନେଟୱାର୍କ ଲିଡର୍ସ କୁହନ୍ତୁ ବା କମନ୍ ମ୍ୟାନ୍ ଓମେନ୍ କୁହନ୍ତୁ। ଓକେ, ଦେନ୍ ହେଲା ଆର ପେ ଆଉଟ୍ ସିଷ୍ଟମଟା ହେଉଛି ଇନଷ୍ଟାଣ୍ଟ ପେ ଆଉଟ୍ ସିଷ୍ଟମ୍। ଆଜି ପର୍ଯ୍ୟନ୍ତ maximum company, network marketing established company ମାନେ ଆପଣଙ୍କୁ ଦିଅନ୍ତି ମନ୍ଥ ଏଣ୍ଡରେ ଗୋଟେ ଥର ପେ ଆଉଟ୍ ଦିଅନ୍ତି। ହୋଲ୍ ଟିମ୍ରେ ଯାହା ବିଜନେସ୍ ହେଇଥିବ, ମାସ ଶେଷରେ କାଲକୁଲେସନ୍ ହେଇକି ଆପଣଙ୍କୁ ଆସେ। କିନ୍ତୁ ଏଇ ଯେଉଁ ନେକ୍ସଟ ମନି କମ୍ପାନୀ ଆପଣଙ୍କୁ ଇନଷ୍ଟାଣ୍ଟ ପେ ଆଉଟ୍ ଦିଏ। ଏଇନା ଯଦି ଆପଣଙ୍କ ଟିମ୍ରେ ଜଣେ 1770 ଦେଇକି ପ୍ରାଇମ୍ ମେମ୍ବର ବନିଲା, ଇମିଡ଼ିଏଟଲି ଆପଣଙ୍କୁ 300 ଟଙ୍କା ତାର ରେଫରାଲ୍ ଇନକମ୍ ଆସିବ ବା ଆପଣ ତାର ସିନିୟରମାନଙ୍କୁ ସବୁ ରେଫରାଲ୍ ଇନକମ୍ ଇନଷ୍ଟାଣ୍ଟଲି ଯିବ। ବା ଧରନ୍ତୁ ଜଣେ ଏବେ ଆପଣଙ୍କ ଟିମ୍ରେ ମୋବାଇଲ କିମ୍ବା ଟିଭି ରିଚାର୍ଜ କଲା, ଇନଷ୍ଟାଣ୍ଟଲି ସେ ନିଜେ କ୍ୟାସବ୍ୟାକ୍ ପାଇବେ, ତାଙ୍କ ସିନିୟର ମାନେ ମଧ୍ୟ ଇନଷ୍ଟାଣ୍ଟଲି ସବୁ ପାଇବେ। ସୋ that's Y ୟାର ପେ ଆଉଟ୍ ସିଷ୍ଟମ୍ ହେଉଛି ଇନଷ୍ଟାଣ୍ଟ ପେ ଆଉଟ୍ ସିଷ୍ଟମ୍। ତେଣୁ round the clock, every moment, every second, every ମିନିଟ୍ରେ ଆପଣ ଇନକମ୍ କରୁଛନ୍ତି ଏ ବିଜନେସ୍ ମାଧ୍ୟମରେ। ଦେନ୍ ହେଲା, ଇଏ କମ୍ପାନୀ ଆମକୁ ଦେଉଛି B2B business platform। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯେହେତୁ ଏଠି ସର୍ଭିସ୍ ସେକ୍ଟରର ବିଜନେସ୍ ରହିଲା, ଆପଣ ଆପଣଙ୍କ ଲୋକଙ୍କୁ ଆମର ସବୁ ଡିଫରେଣ୍ଟ ଟାଇମ୍ରେ ଲାଇଭ୍ ୱେବିନାର ପ୍ରୋଗ୍ରାମ ହୁଏ, ଜୁମ୍ ମିଟିଂସ୍ ହୁଏ। ଆପଣ ଆପଣଙ୍କ ନିଜ ଘରେ ବା ହୋମ୍ ସିଟିରେ ରହିକି ମଧ୍ୟ ଅଲ୍ ଇଣ୍ଡିଆ ସାରା ଆପଣଙ୍କର ପ୍ରସ୍ପେକ୍ଟ ମାନେ ଯେଉଁଠି ଥିବେ, ଫ୍ରେଣ୍ଡସ୍, ରିଲେଟିଭ୍ସ, ତାଙ୍କୁ ଆପଣ କମ୍ୟୁନିକେଟ୍ କରିପାରିବେ, ଏ ବିଜନେସ୍ ପାଇଁ ଇନଭାଇଟ୍ କରିପାରିବେ। ତ ଆପଣ ନିଜ ଘରେ ରହିଲେ, କିନ୍ତୁ ଆପଣଙ୍କ ପ୍ରସ୍ପେକ୍ଟ ଇଣ୍ଡିଆରେ ଯେଉଁଠି ଥିଲେ ବି ସେଇଠି ରହିକି ଆପଣଙ୍କ ସିନିୟର ଦ୍ୱାରା ଯେଉଁ ଜୁମ୍ ମିଟିଂସ୍ ଆସେ, ତାକୁ ଦେଖି ବିଜନେସ୍ ପ୍ଲାନ୍ ବୁଝିପାରିବେ ଏବଂ ବିଜନେସ୍ ଯଦି ଭଲ ଲାଗିଲା, ସେ ଜଏନ୍ ବି କରୁଛନ୍ତି। ସୋ ଏଇ ଟାଇପ୍ର ଆପଣ ଜଣେ ଲୋକ, ହାଉସ୍ ୱାଇଫ୍ ମଧ୍ୟ ନିଜ ଘରେ ରହିକି, ଓକେ, ନିଜ ଲୋକମାନଙ୍କୁ ଫୋନ୍ ଦ୍ୱାରା କମ୍ୟୁନିକେଟ୍ କରିକି କୁଆଡ଼େ ନ ଯାଇକି ଅଲ୍ ଇଣ୍ଡିଆ ସାରା ବିଜନେସ୍ ବଢ଼େଇ ପାରିବେ, ଯେହେତୁ ଏଇଟା ସର୍ଭିସ୍ ସେକ୍ଟରର ବିଜନେସ୍। ଆଣ୍ଡ ଯିବା ଆସିବା ଆପଣଙ୍କ ଟାଇମ୍ ବଞ୍ଚିଲା, ଯିବା ଆସିବା ପଇସା ବି ବଞ୍ଚିଲା, ଏକ୍ସପେନ୍ସେସ୍ କିଛି ହେବନି। ବିନା ଏକ୍ସପେନ୍ସେସ୍ରେ ଆପଣ ଅଲ୍ ଇଣ୍ଡିଆ ସାରା ବିଜନେସ୍ ବଢ଼େଇ ପାରିବେ। Even those who are very busy professional ଲୋକ, ମ୍ୟାନେଜର୍ସ, ଇଞ୍ଜିନିୟର୍ସ, ଡକ୍ଟର୍ସ ଯେଉଁମାନେ ବି ଅଛନ୍ତି, ଆପଣ ଓଭର ବିଜି ଥିଲେ ମଧ୍ୟ କିଛି ସମୟ ଡେ ଟୁ ଡେ ଲାଇଫ୍ରେ 5-10 ମିନିଟ୍ ବାହାର କରି ଦୁଇ ଚାରିଟା ଲୋକକୁ ଯଦି ଇନଭାଇଟ୍ କଲେ ଜୁମ୍ ମିଟିଂକୁ, ଆମର ଲାଇଭ୍ ୱେବିନାରକୁ, ତ ଆପଣଙ୍କ ଲୋକ ଯଦି ୱେବିନାର ଶୁଣିଲେ, ତାଙ୍କୁ ଭଲ ଲାଗିଲା, ସେ ବି ବିଜନେସ୍ କରିପାରିବେ, ଜଏନ୍ କରିବେ ଆଣ୍ଡ ଆପଣଙ୍କ ବିଜନେସ୍ ଷ୍ଟାର୍ଟ ହେଇପାରିବ। ତେଣୁ ଯେଉଁମାନେ ଲାଇଫ୍ରେ ଭଲ ଭଲ ପୋଜିସନ୍ରେ ଅଛନ୍ତି, you know ଯେ how to manage your time and how to talk to the people, okay? So that is your skill and that is your ଆପଣ ସେଇଟା ହେଉଛି ଆପଣଙ୍କର ଯୋଗ୍ୟତା ଭିତରେ ଗୋଟେ ଜିନିଷ। ତେଣୁ କାରଣ ଯେଉଁମାନେ ଓଭର ବିଜି ଦୁନିଆରେ, ସେଇମାନେ ହିଁ ବଡ଼ ପଇସା ରୋଜଗାର କରନ୍ତି, ଟଙ୍କା ରୋଜଗାର କରନ୍ତି। ଯେଉଁମାନଙ୍କ ପାଖରେ ଫ୍ରି ଟାଇମ୍ ସବୁବେଳେ ଥାଏ, ସେମାନେ କେବେ ବି ବେଶୀ ପଇସା ରୋଜଗାର କରିପାରନ୍ତି ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଓଭର ବିଜି ସିଡ୍ୟୁଲ୍ରେ ଅଛନ୍ତି, ଆପଣଙ୍କର ମାସକୁ ଲକ୍ଷେ, 1.5 ଲକ୍ଷ, 50,000, 70,000 ଯାହା ବି ଇନକମ୍ କରୁଛନ୍ତି, okay, and you are giving your whole time for your present profession, but ତା ଭିତରୁ ଯଦି 15 ମିନିଟ୍, ଅଧଘଣ୍ଟା, ଘଣ୍ଟେ ଆମେ ଟାଇମ୍ ସେଭ୍ କରିକି ଏମିତି ଗୋଟେ କିଛି ବିଜନେସ୍ କରିବା, ତାହେଲେ ଦିନେ ଏ ବିଜନେସ୍ ଆପଣଙ୍କୁ ଇଭେନ୍ ମାସକୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଗୋଟେ ପାସିଭ୍ ଇନକମ୍ ଆକାରରେ ଦେଇପାରିବ। ଆପଣଙ୍କର ଯୋଗ୍ୟତା କେବଳ ଯେଉଁମାନେ ପ୍ରେଜେଣ୍ଟଲି ଆପଣ ଯାହା ଇନକମ୍ କରୁଛନ୍ତି ସେତିକି ପର୍ଯ୍ୟନ୍ତ ସୀମିତ ନୁହେଁ। ତାର 10 ଗୁଣା କି 20 ଗୁଣା ଇନକମ୍ ମଧ୍ୟ ଆପଣ ନେଇପାରିବେ ଟିମ୍ ୱାର୍କ ଦ୍ୱାରା, and this is possible through this Next Money business platform. So ସମସ୍ତେ ଏଇ ବିଜନେସ୍ ଷ୍ଟାର୍ଟ କରିବା କଥା। ଓକେ, ତ ଇଏ ହେଲା ଏ ଯେଉଁ ବିଜନେସ୍ର ସବୁଠୁ ଗୋଟେ ୟୁନିକ୍ ପଏଣ୍ଟ ଯେ ଆପଣ ନିଜ ଘରେ ରହିକି, ଯେଉଁମାନେ ଓଭର ବିଜି, ଟାଇମ୍ ମୂଳରୁ ନାହିଁ, କୁଆଡ଼େ ଯିବା ଆସିବା ଟାଇମ୍ ଦେବା ଦରକାର ନାହିଁ, ଆପଣ କେବଳ ଫୋନ୍ କଲ୍ ଦ୍ୱାରା ମଧ୍ୟ କିଛି ଲୋକଙ୍କୁ ଇନଭାଇଟ୍ କରି ବିଜନେସ୍ କରିପାରିବେ। Anyone can do this, okay? That is one of the unique points in this business. Then ଆମେ ଆସିବା ବିଜନେସ୍ ପ୍ଲାନ୍ ପ୍ରେଜେଣ୍ଟେସନକୁ। ଏଇଠୁ 10 ମିନିଟ୍ସ ଖଣ୍ଡେ ଲାଗିବ। The most important part of this business presentation program. Please ଆପଣମାନେ ସବୁ କନସେନ୍ଟ୍ରେସନ୍ ହେଇକି ଆକୁ ଧ୍ୟାନର ସହିତ ଶୁଣନ୍ତୁ। ଓକେ, ମେ ବି ଏଇ ଯେଉଁ 10-12 ମିନିଟ୍ ଆପଣଙ୍କ ଲାଇଫ୍ର ଗୋଟେ ବହୁତ ବଡ଼ ଡିସିସନ୍ ନେବାରେ ଆପଣଙ୍କୁ ସପୋର୍ଟ କରିବ, ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ ଲାଇଫ୍ରେ ଆଚିଭ୍ କରିନାହାନ୍ତି। ମେ ବି କିଛି ବର୍ଷ ତଳେ ଆପଣ ଲାଇଫ୍କୁ ଯେଉଁ ହିସାବରେ ଲିଡ୍ କରିବା ପାଇଁ ଇମାଜିନ୍ କରିଥିଲେ, ଓକେ, ସେଇ ଜିନିଷଟା ଆପଣଙ୍କୁ ହୁଏତ ଆଜି ପର୍ଯ୍ୟନ୍ତ ଯଦି ହେଇନି, ଏ ନେକ୍ସଟ ମନି ବିଜନେସ୍ ଆପଣଙ୍କୁ ସେଇଟା ଆଚିଭ୍ କରେଇ ପାରିବ। That's why please listen to this 10-15 minutes very carefully. ଏ ବିଜନେସ୍କୁ ଆସିଲେ ଆମେ ଗୁଡ଼ାଏ ପ୍ରକାରର ଇନକମ୍ ନେଇପାରିବା। ଓକେ, ବହୁତ ପ୍ରକାରର ଇନକମ୍ ଆମେ ଏଠୁ ନେଇପାରିବା। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କ ସ୍କ୍ରିନ୍ରେ ଅଛି ଛଅ ପ୍ରକାରର ଇନକମ୍। ଫାର୍ଷ୍ଟ ହେଲା ସେଭିଂ is earning, ମାନେ ଆପଣ ନିଜେ ଯେଉଁ ରିଚାର୍ଜ କଲେ କି ଅନଲାଇନ୍ ସପିଂ କଲେ, ଯେଉଁ କ୍ୟାସବ୍ୟାକ୍ ପାଇବେ, ଓକେ, ସେଟା ହେଉଛି ଆପଣଙ୍କର ସେଭିଙ୍ଗସ୍, ସେଇଟା ହେଉଛି ଆପଣଙ୍କର ଇନକମ୍। ଦେନ୍ ସେକେଣ୍ଡ ହେଲା ରେଫରାଲ ପ୍ରୋଗ୍ରାମ ଇନକମ୍, ଯେଉଁଟାକି ଆମେ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବା ରେଫରାଲ ପ୍ରୋଗ୍ରାମ ଇନକମ୍ ମାଧ୍ୟମରେ। ମୁଁ ଆ ଉପରେ ଆପଣଙ୍କୁ ଡିଟେଲ୍ସ କହିବି। ଦେନ୍ ଥାର୍ଡ଼ ହେଲା leadership royalty, then team royalty, then company royalty and repurchase income is the most exciting income. Once ଆପଣ ପରିଶ୍ରମ କରି ଟିମ୍ ବନେଇଦେଲେ, ତାପରେ ଆପଣ ରେଗୁଲାରଲି ଘରେ ବସି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପ୍ରତି ମାସରେ ରିପରଚେଜ୍ ଇନକମ୍ରେ ନେଇ ହିସାବରେ ନେଇପାରିବେ। ଲାଇକ୍ ଆପଣଙ୍କ ଟିମ୍ରେ ଯିଏ ବି ମୋବାଇଲ ରିଚାର୍ଜ କଲା, ଟିଭି ରିଚାର୍ଜ କଲା, ଅନଲାଇନ୍ ସପିଂ କଲା, ସେଥିରେ ମଧ୍ୟ ଆପଣ ଇନକମ୍ କରୁଛନ୍ତି। ସେଟା ହେଉଛି ଆପଣଙ୍କର ରିପରଚେଜ୍ ଇନକମ୍। ତେଣୁ ମୁଁ ଲାଷ୍ଟକୁ ରଖି ତାକୁ ଡିଟେଲ୍ସ ଆପଣଙ୍କୁ କହିବି। ଓକେ, ଏବେ ଆମେ ଯିବା ରେଫରାଲ ପ୍ରୋଗ୍ରାମ ଇନକମ୍କୁ। ଆପଣ ଦେଖନ୍ତୁ ଆପଣ ସ୍କ୍ରିନ୍ରେ, ଜଣେ ଲୋକକୁ ରେଫର କଲେ କମ୍ପାନୀ ଆପଣଙ୍କୁ ଦେଉଛି 300 ଟଙ୍କା। ଆପଣ ଯେତେ ଜଣଙ୍କୁ ରେଫର କରିପାରିବେ, ସେତେ 300 ଟଙ୍କା ଲେଖେ ପାଇବେ ଆଉ ସେତେ ବଡ଼ ଆପଣଙ୍କର ଟିମ୍ ହେଇପାରିବ, ସେତେ ଅଧିକା ଇନକମ୍ ଆପଣ କରିପାରିବେ। ଓକେ, ଯେତେ ଜଣଙ୍କୁ ଦେଇପାରିବେ। କିନ୍ତୁ ଆଟଲିଷ୍ଟ ଗୋଟେ ମିନିମମ୍ ଭଲ କ୍ୟାରିୟର କରିବା ପାଇଁ ହେଲେ ଆପଣ ଆଟଲିଷ୍ଟ ପାଞ୍ଚଟା ଲୋକକୁ ଦିଅନ୍ତୁ। ଓକେ, ତ ଆପଣଙ୍କର ଗୋଟେ ଭଲ କ୍ୟାରିୟର ହେଇପାରିବ ନେକ୍ସଟ ମନି ଦ୍ୱାରା। ବଟ୍ ଧରନ୍ତୁ ଆପଣଙ୍କ ଟିମ୍ରେ କିଏ ଜଣେ ଗୋଟିଏ ଲୋକକୁ ଦେଲେ, ଆଉ ଦେଇପାରିଲେନି ବା ଦେଲେନି କୌଣସି କାରଣବଶତଃ, କିନ୍ତୁ ସେ ଗୋଟିଏ ଲୋକ ବି ଯଦି ଆପଣଙ୍କର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଇନକମ୍ କରିପାରିବେ ତାଙ୍କ ଦ୍ୱାରା ଯଦି ଟିମ୍ ବଢ଼ୁଛି। ଏଠି କୌଣସି binary matching, left right balance ଏସବୁ କିଛି ଝଞ୍ଝଟ ନାହିଁ। ଗୋଟିଏ ଲୋକ ବି ଯଦି ଆପଣଙ୍କ ଟିମ୍ରେ କାମ କରୁଛି, ତା ଦ୍ୱାରା ବି ଆପଣ ଇନକମ୍ ନେଇପାରିବେ। ଏଇଟା ହେଉଛି level plan income. Okay, but ସମସ୍ତେ ମିନିମମ୍ ପାଞ୍ଚଟା କ'ଣ, ତାଠୁ ବେଶୀ ଲୋକ କରିପାରିବେ। ମୁଁ ଦେଖୁଥିଲି ଗୋଟେ ଅନଲାଇନ୍ ମିଟିଂରେ, ଆମର ଜୁମ୍ ମିଟିଂରେ ମୁଁ ଦେଖୁଥିଲି, ଜଣେ ଲୋକ 784 ଲୋକ ବନେଇଛନ୍ତି, ମେମ୍ବର କରିଛନ୍ତି ୱାନ୍ ପର୍ସନ୍। ତ anyone can do this. Minimum 5, 10, 25, 50 ଲୋକ ଆରାମସେ ଆପଣ କରିପାରିବେ। ବହୁତ ଲୋକ 100 ଉପରେ ବି ମେମ୍ବର୍ସ କରୁଛନ୍ତି। ତ ପାଞ୍ଚଟା ଲୋକ କରିବା କିଛି ବଡ଼ କଥା ନାହିଁ। Anyone can do this. ଯଦି ଆମେ ପାଞ୍ଚଟା ଲୋକ କରୁଛନ୍ତି, 300 ଇଣ୍ଟୁ 5, 1500 ଟଙ୍କା ଆମେ ପାଇଲେ ଇନକମ୍, ରେଫରାଲ ଇନକମ୍ ଫାର୍ଷ୍ଟ ଲେଭେଲରେ। ଏ ପାଞ୍ଚ ଜଣ ହେବେ ଆପଣଙ୍କର ଫାର୍ଷ୍ଟ ଲେଭେଲ୍ ପିପୁଲ୍। ଆପଣଙ୍କର ଡାଇରେକ୍ଟ ପାଞ୍ଚ ଜଣ ହେଲେ ଫାର୍ଷ୍ଟ ଲେଭେଲ୍ ପିପୁଲ୍। ଓକେ, ଯେତେ ଜଣଙ୍କୁ ଆପଣ ଦେଇପାରିବେ, ସେସବୁ ଫାର୍ଷ୍ଟ ଲେଭେଲରେ ଆସିବେ। ଏ ପାଞ୍ଚ ଜଣ ଆଗକୁ ପାଞ୍ଚ ପାଞ୍ଚ କଲେ ଆପଣଙ୍କର ସେକେଣ୍ଡ ଲେଭେଲରେ ହେବ 25 ଜଣ। ଓକେ, ସେକେଣ୍ଡ ଲେଭେଲରେ ହେବ 25 ଜଣ। ଓକେ, ସେକେଣ୍ଡ ଲେଭେଲରେ 25 ଜଣ ହେବେ। ଏ ଯେଉଁ ସେକେଣ୍ଡ ଲେଭେଲରେ 25 ଜଣ ରହିଲେ, ୟାଙ୍କୁ ଆପଣ ଆଣିନାହାନ୍ତି, ଏମାନଙ୍କୁ ଆଣିଛନ୍ତି ଆପଣଙ୍କର ଯେଉଁ ପାଞ୍ଚ ଜଣ ସେମାନେ। ତ ତାଙ୍କୁ ଯିଏ ଆଣିଛନ୍ତି, ସିଏ 300 ଲେଖେ ପାଇବେ। ଆପଣଙ୍କର ଏଇଟା ହେଲା ଇନଡାଇରେକ୍ଟ ଟିମ୍। ଏଇଠି ଆପଣ 2% ପାଇବେ। 1500ର 2% ହେଲା 30 ଟଙ୍କା ଜଣ ପିଛା ହିସାବରେ ଆପଣ 25 ଜଣଠୁ ପାଇବେ 750 ଟଙ୍କା ସେକେଣ୍ଡ ଲେଭେଲରେ। ଏ 25 ଜଣ ଆଗକୁ ପାଞ୍ଚ ପାଞ୍ଚ କଲେ ଆପଣଙ୍କର ଥାର୍ଡ଼ ଲେଭେଲରେ ହେବ 125 ଜଣ। ଓକେ, ଥାର୍ଡ଼ ଲେଭେଲରେ ଆପଣ 3% ପାଉଛନ୍ତି। ଜଣକା 1500ର 3%, 45 ଟଙ୍କା ହିସାବରେ ଆପଣ ଥାର୍ଡ଼ ଲେଭେଲରେ 125 ଜଣଠୁ ପାଇବେ 5625 ଟଙ୍କା। ଓକେ, ସେମିତି ଥାର୍ଡ଼ ଲେଭେଲରେ ଯେଉଁ 125 ଜଣ ଅଛନ୍ତି, ଏମାନେ ପାଞ୍ଚ ପାଞ୍ଚ କଲେ ଆପଣଙ୍କର ଫୋର୍ଥ ଲେଭେଲରେ 625 ଲୋକ ହେବେ। ଫୋର୍ଥ ଲେଭେଲରେ ଆପଣ 4% ପାଉଛନ୍ତି। ଜଣକା 60 ଟଙ୍କା ହିସାବରେ ଆପଣଙ୍କର ଟୋଟାଲ ଇନକମ୍ ହେବ 37,500 ଟଙ୍କା। ଫୋର୍ଥ ଲେଭେଲରେ ଯେଉଁ ଲୋକମାନେ ଆପଣଙ୍କର ରହିଲେ, ଏମାନେ ଯାହାକୁ ଆଣିବେ, ସେଟା ହେବ ଆପଣଙ୍କର ଫିଫ୍ଥ ଲେଭେଲ। ଫିଫ୍ଥ ଲେଭେଲରେ ଆପଣ 5% ପାଉଛନ୍ତି। ଜଣକା 1500ର 5%, 75 ଟଙ୍କା ହିସାବରେ ଆପଣଙ୍କର ଟୋଟାଲ ଇନକମ୍ ହେବ 2,34,375 ଟଙ୍କା। ସେମିତି ସିକ୍ସଥ ଲେଭେଲରେ ଆପଣ 6% ପାଇବେ। ଜଣକା 90 ଟଙ୍କା ହିସାବରେ ଆପଣଙ୍କର ଇନକମ୍ ହେବ 14,06,250 ଟଙ୍କା।
ସେମିତି ସେଭେନ୍ଥ ଲେଭେଲରେ 7% ପାଇବେ, ଜଣକା 105 ଟଙ୍କା ହିସାବରେ ଆପଣଙ୍କର ଇନକମ୍ ହେବ 82,03,125 ଟଙ୍କା। ଏଇଟ୍ଥ ଲେଭେଲରେ ଆପଣ 8% ପାଇବେ, ଜଣକା 120 ଟଙ୍କା ଲେଖାଏଁ। ନାଇନ୍ଥ ଲେଭେଲରେ ଆପଣ 9% ପାଇବେ, ଜଣକା 135 ଟଙ୍କା। ଟେନ୍ଥ ଲେଭେଲରେ ଆପଣ 10% ପାଇବେ, ଜଣକା 150 ଟଙ୍କା। ପ୍ରତ୍ୟେକ ଲୋକ ଯଦି ପାଞ୍ଚ ପାଞ୍ଚଟା ଲୋକ କରନ୍ତି, ଆପଣ ସେ ଅନୁସାରେ ଟିମ୍କୁ ଲିଡ୍ କଲେ, ଗାଇଡ଼ କଲେ, ଟିମ୍ ୱାର୍କ ଦ୍ୱାରା କାମ କଲେ, ପ୍ରତ୍ୟେକ ଲୋକ ପାଞ୍ଚ ପାଞ୍ଚଟା ମେମ୍ବର କଲେ ଆରାମସେ କରିପାରିବେ। କାରଣ ପ୍ରତି ଗୋଟେ ଗୋଟେ ଫ୍ୟାମିଲିରେ ହିଁ ପାଞ୍ଚ ଜଣ ବାହାରି ଯାଆନ୍ତି, ପାଞ୍ଚ ସାତ ଜଣ ବାହାରି ଯାଆନ୍ତି। Anyone can do this. ତ ପ୍ରତ୍ୟେକ ଲୋକ ପାଞ୍ଚ ପାଞ୍ଚଟା କରେଇଲେ 10ଟା ଲେଭେଲ୍ କମ୍ପ୍ଲିଟ୍ ହେଲା ବେଳକୁ ଆପଣଙ୍କର ଟୋଟାଲ୍ ଇନକମ୍ ହେଉଛି 178 କୋଟି ଟଙ୍କା। ଆପଣ ସ୍କ୍ରିନ୍ର ଲାଷ୍ଟରେ ଦେଖନ୍ତୁ, 178 crores. It's a huge income, okay? ତ ଏବେ ଆପଣଙ୍କ ଟିମ୍ରେ କିଏ ଫାଷ୍ଟ କାମ କରିବ, କିଏ ସ୍ଲୋରେ କାମ କରିବ, କିଏ ମିଡ଼ିୟମ୍ ସ୍ପିଡ଼ରେ କାମ କରିବ, ଏସବୁ ରହୁଛି। ତ ଯଦି ଆମେ ଦେଖିବା, ପ୍ରଥମ 2-3 ବର୍ଷ ଭିତରେ ବି ଯଦି ଆପଣଙ୍କ ଟିମ୍ 10%, ଫାଷ୍ଟ ବ୍ୟାଚ୍ ଯେଉଁମାନେ ଅଧିକା ସ୍ପିଡ଼ରେ କାମ କରୁଛନ୍ତି, ଯଦି ଆପଣ ଟିମ୍ ଯଦି 10% ବି ସକ୍ସେସ୍ ହେଉଛି, ବାକି 90% ବିଜନେସ୍ ସ୍ଲୋ ସ୍ଲୋରେ ବି ଚାଲିଲେ ବି ଆପଣ ଫାଷ୍ଟ 10%ରେ ମଧ୍ୟ ଆପଣ ଏ ବିଜନେସ୍ରୁ 17 କୋଟି 80 ଲକ୍ଷ ପାଇବେ। ତା ସହିତ କ୍ୟାସବ୍ୟାକ୍ ସବୁ ମିଶିଲା ବେଳକୁ ଆପଣଙ୍କର 18 କୋଟି ଟଙ୍କା ହେଲାଣି। ଓକେ, ଆପଣ ଜାଣିଛନ୍ତି ହୋଲ୍ ଲାଇଫ୍ରେ 18 କୋଟି ଟଙ୍କା କେଉଁମାନେ ରୋଜଗାର କରିପାରିବେ? ଯେଉଁମାନେ ଆଜି ପ୍ରତି ମାସରେ 5 ଲକ୍ଷ ଟଙ୍କା ରୋଜଗାର କରନ୍ତି, ଗୋଟେ ବର୍ଷରେ ତାଙ୍କର ଇନକମ୍ ହେବ 12 ମାସରେ 60 ଲକ୍ଷ। ଓକେ, 10 ବର୍ଷରେ ହେବ 6 କୋଟି ଟଙ୍କା ଟୋଟାଲ୍ ଇନକମ୍। ହୋଲ୍ ଲାଇଫ୍ ମାନେ 30-32 ବର୍ଷ କାମ କରିବେ, ଆଉ କେତେ ବର୍ଷ କାମ କରିବେ? 30 ବର୍ଷରେ ହେବ 18 କୋଟି। ଏବେ ଆପଣଙ୍କର କ୍ଲୋଜଲି ଯେଉଁମାନେ ଅଛନ୍ତି, ଫ୍ରେଣ୍ଡସ୍, ରିଲେଟିଭ୍ସ, ଓଡ଼ିଶା ପଡ଼ିଶା ଭିତରେ ଯେଉଁମାନେ ସବୁ ଅଛନ୍ତି, ଓକେ, ତା ଭିତରେ ଏମିତି କେତେ ଜଣ ଥିବେ ଆପଣଙ୍କର କ୍ଲୋଜଲି ଯେଉଁମାନେ କି ପ୍ରତି ମାସରେ 5 ଲକ୍ଷ ଟଙ୍କା ରୋଜଗାର କରୁଥିବେ? ହାର୍ଡ଼ଲି କିଏ ଜଣେ କି ଦୁଇ ଜଣ ଥିବେ। କିନ୍ତୁ ଏ ବିଜନେସ୍କୁ ଆସିକି ଲାଇଫ୍ରେ ଥରଟେ କେବଳ 1770 ଟଙ୍କା ଦେଇକି ଆମେ ବିଜନେସ୍ ଷ୍ଟାର୍ଟ କଲେ, ସେ ବି ବିନା ଲସ୍ରେ ବିଜନେସ୍ କରିକି ଯଦି ଆମେ ଓନ୍ଲି 10% ବି ଜଣେ ସକ୍ସେସ୍ ହେଉଛି, ତାହେଲେ ମଧ୍ୟ 18 କୋଟି ଟଙ୍କା ଇନକମ୍ କରୁଛନ୍ତି। ତା ସହିତ ଏ ବିଜନେସ୍ ଗୁଡ଼ାରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ 10 ବର୍ଷ, 15 ବର୍ଷ ବି ଲାଗିବନି। ଓକେ, କାହା ପଛରେ ଦୌଡ଼ି ଦୌଡ଼ି ତା ପଛରେ ଦୌଡ଼ିବା ବି କିଛି ଦରକାର ନାହିଁ। ବହୁତ ଫାଷ୍ଟ ଏ ବିଜନେସ୍ ବଢ଼େ। ଓକେ, ତ ଏ ବିଜନେସ୍ରେ ଆସିକି ଯଦି ଆପଣ 2-3 ବର୍ଷ ହାର୍ଡ଼ଲି ଲାଗିବ ସକ୍ସେସ୍ ହେବାକୁ, 2-3 ବର୍ଷରେ ବି ଯଦି ଆପଣ କି 5 ବର୍ଷରେ ବି ଜଣେ ଯଦି 18 କୋଟି ଟଙ୍କା ରୋଜଗାର କରୁଛି, it's still good money, life settle ହେଇଯିବ। ଆପଣ ଦେଖନ୍ତୁ, ଆମମାନଙ୍କ ଭିତରୁ ବହୁତ ଲୋକ ଏମିତି ଥିବା ବର୍ତ୍ତମାନ, ଯେଉଁଟାକି ଯେଉଁ ପ୍ରେଜେଣ୍ଟ ପ୍ରଫେସନରେ ଆମେ ହୋଲ୍ ଟାଇମ୍ ଦେଉଛନ୍ତି ଲାଇଫ୍ର, ଓକେ, ସେଥିରେ ମଧ୍ୟ ଆମେ ହୁଏତ ହୋଲ୍ ଲାଇଫ୍ରେ 18 କୋଟି ଟଙ୍କା ଇନକମ୍ କରିପାରିବା ନାହିଁ। ସୋ ଏ ବିଜନେସ୍ କିନ୍ତୁ ଓନ୍ଲି 10% ସକ୍ସେସ୍ ହେଲେ ବି ଆମକୁ ଏତେ ବଡ଼ ହ୍ୟୁଜ୍ ଇନକମ୍ ଦେଇପାରିବ। ଆଉ ଯଦି କିଏ ଏ ବିଜନେସ୍କୁ ଆସି 1% ବି ସକ୍ସେସ୍ ହେଲେ, ତାହେଲେ ମଧ୍ୟ କୋଟି 78 ଲକ୍ଷ ପାଇବେ। ତା ସହିତ କ୍ୟାସବ୍ୟାକ୍ ସବୁ ମିଶିଲା ବେଳକୁ 2 କୋଟି ଟଙ୍କା। ସେଥିରେ ମଧ୍ୟ ଲାଇଫ୍ର ଗୁଡ଼ାଏ ଫାଇନାନ୍ସିଆଲ ଲାଇବିଲିଟିସ୍ ତ କ୍ଲିୟର ହେଇପାରିବ। ତ ଇଏ ହେଉଛି କଥା। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ଏ ବିଜନେସ୍କୁ ଆସିକି 5 ମାସ ହେଲା, ତା ଭିତରେ କ'ଣ ଆଚିଭମେଣ୍ଟ ହେଇଛି, ମୁଁ ତାକୁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଆପ୍ଲିକେସନ୍। ଏଟାକୁ ମୁଁ ଷ୍ଟାର୍ଟ କଲି। ଏବେ ମୁଁ ଦେଖେଇବି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଇନକମ୍ କ'ଣ ଏ ବିଜନେସ୍ରେ ହେଇପାରୁଛି। ଓକେ, ଆପଣ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଗଲି, ଏଠି ଗୋଟେ ଜାଗାରେ ଅଛି ଟୋଟାଲ୍ ଅର୍ଣ୍ଣିଂ ରିପୋର୍ଟସ୍, ତଳ ଆଡ଼ୁ 5 ନମ୍ବର ଲେଭେଲରେ ମୁଁ ସେଠି କ୍ଲିକ୍ କରୁଛି। ଜଷ୍ଟ ଟିକେ ୱେଟ୍ କରେ, ଆସିଯିବ ସେଟା। ଏଠି ଦେଖନ୍ତୁ, ସବୁଠୁ ଉପରେ ଅଛି 1,76,540 ଟଙ୍କା 40 ପଇସା, 1,76,540 ଟଙ୍କା 40 ପଇସା। ଇଏ ହେଲା ଲାଷ୍ଟ 5 ମାସର ମୋର ଇନକମ୍। ପ୍ରଥମ ମାସରେ ମୁଁ କେବଳ 10,000 ଟଙ୍କା ଇନକମ୍ କରିଥିଲି, କିନ୍ତୁ ଆଉ ବାକି ଲାଷ୍ଟ 4 ମାସ ଭିତରେ 1,66,540 ଟଙ୍କା 40 ପଇସା, ଟୋଟାଲ୍ ହେଲା 1,76,540 ଟଙ୍କା 40 ପଇସା। ଓକେ, ଏବେ ଆପଣ ଦେଖିବେ, ଏଥିରେ ମୁଁ ଆପଣଙ୍କୁ ଦେଖାଉଛି, ଏବେ ଆମର ଲକଡାଉନ୍ ଟାଇମ୍ ଚାଲିଛି, ସମସ୍ତେ ଅଲ୍ ଇଣ୍ଡିଆରେ ଆମେ ସବୁ ଘରେ ଅଛନ୍ତି ଲକଡାଉନ୍ ଅବସ୍ଥାରେ, କେହି ବାହାରକୁ ଯାଇପାରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ବିଜନେସ୍ କେମିତି ହେଉଛି ଆପଣ ଦେଖନ୍ତୁ। ଜଷ୍ଟ ଖାଲି ମୁଁ ଆପଣଙ୍କୁ 3-4 ଦିନର ଇନକମ୍ ଦେଖାଉଛି। ଆପଣ ଲାଷ୍ଟ 4 ତାରିଖରୁ, ଆଜି ହେଲା 7 ତାରିଖ, 4 ତାରିଖରୁ 7 ତାରିଖ ଭିତରେ ଦେଖନ୍ତୁ। ଏବେ ହେଲା ଟାଇମ୍, ଏତିକି ଭିତରେ ଆପଣ ଦେଖିବେ, ସର୍ଚ୍ଚ କରୁଛି, 4 ତାରିଖରୁ 7 ତାରିଖ ଆପଣଙ୍କର 4 3 ଦିନ କେତେ ଘଣ୍ଟା ଭିତରେ ଟୋଟାଲ୍ ଇନକମ୍ ହେଇଛି ଦେଖନ୍ତୁ, 7164 ଟଙ୍କା 60 ପଇସା। ଉପରେ ଟୋଟାଲ୍ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଓକେ, ଏଇ ଟାଇପ୍ର ଏଇଟା ଗୋଟେ ଆପଣଙ୍କର ଦେଖିଲେ ଇନକମ୍ ହେଉଛି ଏଇଠି। ଇଭେନ୍ ଆଜି ଗୋଟେ ଦିନରେ ମୁଁ ଆପଣଙ୍କୁ ଦେଖାଉଛି ସକାଳୁ ଏ ଭିତରେ 7 ତାରିଖ ଆଜି ଦେଖନ୍ତୁ, ଏଇଠି 7 ତାରିଖ ଗୋଟେ ଦିନରେ ସକାଳୁ କିଛି ସମୟ ଭିତରେ ଏବେ ସୁଦ୍ଧା ଇନକମ୍ କ'ଣ ଆସିଲାଣି ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, 1662 ଟଙ୍କା, 1662 ଟଙ୍କା 60 ପଇସା। ଓକେ, ତ ଏଇ ଟାଇପ୍ର ଇଏ ଇନକମ୍ ସବୁ ଆସେ। ଏବଂ ଦେଖେଇବି ମୁଁ ଆପଣଙ୍କୁ ଏବେ ମାଇ ଟିମ୍, ଆପଣ ଦେଖିବେ ମାଇ ଟିମ୍। ମୁଁ ଏବେ ସୁଦ୍ଧା ଟୋଟାଲ୍ 13 ଜଣଙ୍କୁ ଡାଇରେକ୍ଟ ଦେଇଛି। ଓକେ, 13 ପିପୁଲ୍। ତାଠୁ ବଢ଼ି ବଢ଼ି ଏ 5 ମାସ ଭିତରେ I never expected ଏତେ ବଡ଼ ଟିମ୍ ଗ୍ରୋଥ୍ ହେବ ବୋଲିକି, କିନ୍ତୁ 5 ମାସ ଭିତରେ ଟିମ୍ ବଢ଼ି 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 13 ଜଣରୁ ଏଇଟା ବଢ଼ି ବଢ଼ି ଆପଣ ଦେଖିବେ ଏବେ ଆସିବ। ଟିକେ ବ୍ରାଉଜିଂରେ ଟାଇମ୍ ନେଉଛି, ବା don't worry, ଆସିଯିବ। ଏଠି ଦେଖନ୍ତୁ, ମୁଁ 1 2 3 4 ତଳେ ଯେଉଁ ଲେଖା ହେଇଛି, ଫାର୍ଷ୍ଟ ଲେଭେଲ୍ 1ରେ ମୁଁ 13 ଜଣଙ୍କୁ ଦେଇଥିଲି। ସେଠୁ ବଢ଼ି ବଢ଼ି ଟୋଟାଲ୍ ଟିମ୍ ସାଇଜ୍ ବର୍ତ୍ତମାନ ହେଲାଣି 9386 ଲୋକ, ସବୁଠୁ ଉପରେ ଲେଫ୍ଟ ସାଇଡ଼୍ରେ ଅଛି। ଓକେ, ଆଉ ଏଇଟା ଯେତେବେଳେ ତଳକୁ ତଳ ବଢ଼ି ବଢ଼ି 10 ଲେଭେଲରେ ପହଞ୍ଚିଲା ଟିମ୍ ସାଇଜ୍, ତ ମୁଁ ହେଇଗଲି ସିଲଭର ଷ୍ଟାର। ରାଇଟ୍ ସାଇଡ଼୍ରେ ସବୁଠୁ ଉପରେ ଗୋଟେ ରୟାଲ୍ଟି, ତା ତଳେ ସିଲଭର ଷ୍ଟାର ଚିହ୍ନ ଅଛି। ଏମିତି ଏ ଟିମ୍ ତଳକୁ ତଳ ବଢ଼ି ବଢ଼ି 33 ଲେଭେଲ୍ସ ପର୍ଯ୍ୟନ୍ତ ଗଲାଣି। ଓକେ, ଫାଷ୍ଟ 100 ଲୋକ ହେବା ପାଇଁ ମୁଁ 5 ଜଣଙ୍କୁ ଦେଲି, ତାଙ୍କ ଦ୍ୱାରା ଟିମ୍ ବଢ଼ି ବଢ଼ି 100 ଲୋକ ହେବା ପାଇଁ ମୋତେ ଲାଗିଥିଲା ଏଠି ମାସେ 12 ଦିନ। କିନ୍ତୁ ଆଜି ଏ ଯେଉଁ 9386 ଲୋକ ଯାହାକୁ ବି ଆଣୁଛନ୍ତି, ସବୁ ମୋ ହିସାବରେ ଯାଉଛି। ତେଣୁ ଡେଲି ଏବେ 80, 90, 100 ଲୋକ ଡେଲି ହେଇଯାଉଛନ୍ତି। ହାର୍ଡ଼ଲି ଆଉ ଗୋଟେ 10-12 ଦିନ ଲାଗିବ ଏ ଟିମ୍ ସାଇଜ୍ 10,000 ଲୋକରେ ପହଞ୍ଚିବା ପାଇଁ। ଓକେ, ଆଣ୍ଡ ଆଉ ଗୋଟେ ତାର 2-3 ମାସ ପରେ ଦେଖିବେ 20-25 ହଜାର ଲୋକ ହେଇଯାଇଥିବ। ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଲା ବେଳକୁ ଟିମ୍ ସାଇଜ୍ ଯାଇକି ଲକ୍ଷ ଲୋକରେ ପହଞ୍ଚିଥିବ। ଓକେ, ଯଦି ଡେଲି 10 ପଇସା ଜଣ ପିଛା ଆସିବ ଆଭରେଜ୍, ଓକେ, ଗୋଟେ ବର୍ଷରେ ଲକ୍ଷ ଲୋକରେ ପହଞ୍ଚିଲା ପରେ ଡେଲି 10 ପଇସା ଯଦି ଆଭରେଜ୍ ଆସେ, ମାନେ କିଏ ଗୋଟେ ସାଇନ୍ ଅପ୍ ପ୍ରାଇମ୍ ମେମ୍ବର ବନିଲେ ଆପଣଙ୍କ ଟିମ୍ରେ 100 ଟଙ୍କା ବି ଆସିପାରେ, 40 ଟଙ୍କା ବି ଆସିପାରେ, ଲେଭେଲ୍ ୱାଇଜ୍। କେଉଁଠି ଗୋଟେ କିଏ ମୋବାଇଲ ରିଚାର୍ଜ କଲେ 20 ପଇସା ବି ଆସିପାରେ, 10 ପଇସା ବି ଆସିପାରେ, 5 ପଇସା ବି ଆସିପାରେ। ଆଭରେଜ୍ ଯଦି 10 ପଇସା ଡେଲି ଜଣ ପିଛା ଆସେ, ତ ଡେଲି ଆପଣଙ୍କର ଇନକମ୍ ହେବ 10,000 ଟଙ୍କା। ଓକେ, ତ ମାସରେ ହେବ 3 ଲକ୍ଷ ଟଙ୍କା। ଯଦି ଗୋଟିଏ ବର୍ଷ କାମ କରିକି, ଓକେ, ଗୋଟିଏ ବର୍ଷ କାମ କରିକି ଏ ବିଜନେସ୍ରୁ ଆମେ ମାସକୁ 2-3 ଲକ୍ଷ ଟଙ୍କା ବି ଇନକମ୍ କରୁଛନ୍ତି, one of the best business is this one. Okay, ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଇନଷ୍ଟାଣ୍ଟ ପେ ଆଉଟ୍ ସିଷ୍ଟମଟା କ'ଣ। ଆପଣ ଦେଖନ୍ତୁ, ଏଠି ଗୋଟେ ୱାଲେଟ୍ ଅଛି, ତା ଉପରେ ମୁଁ କ୍ଲିକ୍ କଲି। ଓକେ, ଏ ୱାଲେଟ୍ରେ କ୍ଲିକ୍ କଲା ପରେ ଆପଣ ଦେଖିବେ ପେ ଆଉଟ୍ ଗୁଡ଼ା କେମିତି ଆସେ। ଯେତେବେଳେ ଯିଏ ଯେଉଁଠି ଯେତେବେଳେ ଆପଣଙ୍କ ଟିମ୍ରେ ମୋବାଇଲ ରିଚାର୍ଜ କଲା, ଟିଭି ରିଚାର୍ଜ କଲା, ତୁରନ୍ତ ସେଇ ସମୟରେ ଆସିବ, ଟାଇମ୍ ସହିତ ଆପଣଙ୍କର ଏଥିରେ ଆସିବ, ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଉପର ଆଡ଼େ ଏଠି ଦେଖିଛି ଆପଣ ଡିଟେଲ୍ସ ଦେଖାଉଛି ଆଜି ଗୋଟେ ଦିନରେ କ'ଣ ହେଇଛି। ଏ ସବୁଗୁଡ଼ା 7 ତାରିଖ ଡେଟ୍, ଆଜିର ଡେଟ୍ ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଓକେ, ଏଇଠୁ ଆରମ୍ଭ ହେଲା। ସ୍କ୍ରିନ୍ର ତଳେ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଆମର ସିଲଭର ଷ୍ଟାର ରୟାଲ୍ଟି। ମୁଁ ଯେଉଁ ସିଲଭର ଷ୍ଟାର ଅଛି, ରାତି 1:01, ମାନେ ରାତି 1 1 ମିନିଟ୍ 8 ସେକେଣ୍ଡରେ ଆସିଲା 13 ଟଙ୍କା 50 ପଇସା। ରାତି 1 ମିନିଟ୍ 1 ସେକେଣ୍ଡ, 1 1 ମିନିଟ୍ 9 ସେକେଣ୍ଡରେ ଆସିଲା 13 ଟଙ୍କା 50। ସେମିତି ରାତି 1ରେ 13 ଟଙ୍କା 50, 13 ଟଙ୍କା 50, 13 ଟଙ୍କା 50। ପୁଣି ରାତି 2ଟା 17ରେ ଆସିଲା 237 ଟଙ୍କା 60 ପଇସା, ହେଲା ଲିଡରସିପ୍ ରୟାଲ୍ଟି। ପୁଣି ସକାଳୁ ଯିଏ ଯେତେବେଳେ ମୋବାଇଲ ରିଚାର୍ଜ କରୁଛନ୍ତି, ଟାଇମ୍ ଅନୁସାରେ ଆପଣଙ୍କୁ ପଇସା ଆସିବ। ଦେନ୍ ଏଠି କିଏ ପ୍ରାଇମ୍ ମେମ୍ବର ବନିଲା ଟିମ୍ରେ, 60 ଟଙ୍କା ଆସିଲା। ଏଠି ଗୋଟେ କିଏ ପ୍ରାଇମ୍ ମେମ୍ବର ବନିଲା, କେଉଁ ଲେଭେଲର ସେ ହେଇଥିବ, 84 ଟଙ୍କା ଆସିଲା। ଏଇ ଟାଇପ୍ର। ପୁଣି ଏଠି ଗୋଟେ କିଏ ପ୍ରାଇମ୍ ମେମ୍ବର ବନିଲା, 108 ଟଙ୍କା ଆସିଲା। ଏମିତି ରିଚାର୍ଜ, କିଏ ମୋବାଇଲ, କିଏ ଟିଭି ରିଚାର୍ଜ କରୁଛନ୍ତି, ସେସବୁ ପଇସା ଆସୁଛି ଏଭ୍ରି ମୋମେଣ୍ଟରେ। ଦେନ୍ ଏଠି ଆସିଲା, କିଏ ଗୋଟେ ପ୍ରାଇମ୍ ମେମ୍ବର ବନିଲା, 72 ଟଙ୍କା ଆସିଲା। ପୁଣି ଏଠି ଗୋଟେ କିଏ ପ୍ରାଇମ୍ ମେମ୍ବର, ସବୁ 7 ତାରିଖ ଡେଟ୍ ପଡ଼ିଛି, ଆପଣ ଦେଖୁଥିବେ, 120 ଟଙ୍କା ଆସିଲା। ଏଠି ଗୋଟେ 72 ଟଙ୍କା ଆସିଲା। ଏମିତି ଯିଏ ଯେତେବେଳେ ଟିମ୍ରେ ଯାହା ପ୍ରାଇମ୍ ମେମ୍ବର ବନୁଛି, ଆପଣଙ୍କୁ ଇମିଡ଼ିଏଟଲି ସବୁ ପଇସା ଆସେ। ଇଏ ହେଉଛି instant pay out. Once team ଆପଣଙ୍କର ବନିଗଲା, ବୁଝିଲେ, ୱାନ୍ସ ଟିମ୍ ଆପଣଙ୍କର ବନିଗଲା, ତ ଆପଣ ନିଜେ ଆପଣ ଅଫିସରେ ବସି ଅଫିସ କାମ କରୁଛନ୍ତି, ଏଭ୍ରି ମୋମେଣ୍ଟ ଆପଣଙ୍କୁ ପଇସା ଆସୁଛି। ଆପଣ ଗୋଟେ ଫ୍ୟାମିଲି ଫଙ୍କସନ୍ରେ ଫ୍ୟାମିଲି ସାଙ୍ଗରେ ଅଛନ୍ତି, ଏଭ୍ରି ମୋମେଣ୍ଟ ପଇସା ଇନକମ୍ କରୁଛନ୍ତି। So this is the beauty of this business, instant pay ଆଉଟ୍ର options. Okay, ତ ଇଏ ହେଲା ଆପଣଙ୍କର 5 ମାସ ଭିତରେ ମୋର ଆଚିଭମେଣ୍ଟ ମୁଁ ଆପଣଙ୍କୁ ଦେଖିଲି। ନାଉ ଆମେ ଯିବା ନା, ଯେତେବେଳେ ଆପଣଙ୍କର ଏଇ ଯେଉଁ ଟିମ୍, ମୋର ଯେଉଁ ଇମିଡ଼ିଏଟ୍ ସିନିୟରର ସିନିୟର ଯିଏ ଅଛନ୍ତି, ମୋତେ ଇଭେନ୍ ଆପଣଙ୍କୁ ଯେଉଁ ମୁଁ ଦେଖାଉଥିଲି ଏଠି 1% ସକ୍ସେସ୍ କଥା ମୁଁ ଯେଉଁ ଆପଣଙ୍କୁ କହୁଥିଲି ବା 10% କଥା କହୁଥିଲି, ମୋର ଇମିଡ଼ିଏଟ୍ ସିନିୟର ଯିଏ ଅଛନ୍ତି, ସିଏ ଥରେ ମୋତେ ଗୋଟେ କଥା କହୁଥିଲେ, "त्रिपाठी जी, मैं इस बिजनेस से ना एक रुपया भी कम नहीं लूँगा, पूरा के पूरा 178 करोड़ कमाऊंगा।" ଦେଖନ୍ତୁ ଆପଣ ତାଙ୍କର କନଫିଡେନ୍ସ ଲେଭେଲ୍ କେଉଁ ଟାଇପ୍ର ଅଛି। ଓକେ, ସୋ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ମିନିମମ୍ 10%, 20% ତ ସମସ୍ତେ ସକ୍ସେସ୍ ହେଇପାରିବେ। 20, 25, 20, 30 ଲକ୍ଷ, 20, 30 କୋଟି ଟଙ୍କା ଆରାମସେ ରୋଜଗାର କରିପାରିବେ। ଏନି ୱାନ୍, ଯିଏ ବି ଚାହିଁବ କରିପାରିବ। ଏଇଟା କିଛି ବଡ଼ ଡିଫିକଲ୍ଟ କାମ ବି ନାହିଁ। ଏଠି ଯଦି ପ୍ରାଇମ୍ ମେମ୍ବର ବନେଇବାକୁ ଆପଣ କାହାକୁ 10,000, 20,000 ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାନ୍ତା, ତାହେଲେ ବିଜନେସଟା ଡିଫିକଲ୍ଟ ହୁଅନ୍ତା। ଏଇଟା ଭେରି ସିମ୍ପଲ୍। ଆପଣ ଆଜି ଯଦି ଗୋଟେ ଫ୍ୟାମିଲି ନେଇ କେଉଁଠି ଗୋଟେ ରେଷ୍ଟୁରାଣ୍ଟରେ ବସି ଯଦି ଆମେ ଡିନର୍ କରୁଛନ୍ତି, ଏବେ ସିନା ଲକଡାଉନ୍ ଅଛି, ତାପରେ ଯଦି କରୁଛନ୍ତି, ମିନିମମ୍ 4,000, 5,000 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ତ anyone can invest this money, okay? So that's why ଏଇଟା ଭେରି ସିମ୍ପଲ୍ ବିଜନେସ୍। ଆଉ ମୋର ଏବେ ଇମିଡ଼ିଏଟ୍ ସିନିୟର ସିନିୟର ଯିଏ ଅଛନ୍ତି, ସିଏ ବିଜନେସ୍କୁ ଆସିକି ବର୍ଷେ 4 ମାସ ହେଲା, ତାଙ୍କର ଟିମ୍ ସାଇଜ୍ ହେଲାଣି 2,18,000 ଲୋକ ବର୍ଷେ 4 ମାସ ଭିତରେ। ଆଉ ଗୋଟେ ହାର୍ଡ଼ଲି ଏବେ ପ୍ରତି ମାସରେ ପାଖାପାଖି 2 ଲକ୍ଷ ଟଙ୍କା ସେ ଇନକମ୍ କରୁଛନ୍ତି। ଆଉ ଗୋଟେ ହାର୍ଡ଼ଲି ତାଙ୍କୁ ଲାଗିବ ବର୍ଷଟେ ଟୋଟାଲ୍ ଟିମ୍ ସାଇଜ୍ 10 ଲକ୍ଷରେ ହେବା ପାଇଁ, ପହଞ୍ଚିବା ପାଇଁ। ଆପଣ ଦେଖନ୍ତୁ, 10 ଲକ୍ଷ ଲୋକ ଯଦି ଟିମ୍ ସାଇଜ୍ ଆପଣଙ୍କ 2-3 ବର୍ଷ କାମ କରି ହେଇଯାଉଛି। ଦେଖନ୍ତୁ, ଏଇଟା ମୁଁ ରିପରଚେଜ୍ ଇନକମ୍ ବିଷୟରେ ଟିକେ କହିବି। ଓକେ, ପ୍ରତି ଲୋକ କିଛି କରନ୍ତୁ ବା ନ କରନ୍ତୁ, ନିଜ ମୋବାଇଲଟା ନିଶ୍ଚିତ ରିଚାର୍ଜ କରିବେ। ଓକେ, ଆଚ୍ଛା, କେତେ ଟଙ୍କା ଆମେ ରିଚାର୍ଜ କରୁଛନ୍ତି? କମ୍ ସେ କମ୍ 3 ମାସରେ ଥରେ 600 ଟଙ୍କା ସମସ୍ତେ ରିଚାର୍ଜ କରୁଛନ୍ତି। ତାମାନେ ମାସକୁ 200 ଟଙ୍କା ହାରାହାରି ଆସିଲା। ଯଦି ପ୍ରତ୍ୟେକ ଲୋକ ଆପଣଙ୍କ ଟିମ୍ରେ 200 ଟଙ୍କା ପ୍ରତି ମାସରେ ରିଚାର୍ଜ କରୁଛନ୍ତି ଆଭରେଜ୍, ତାହେଲେ 200 ଟଙ୍କାର 2% ସେ ନିଜେ କ୍ୟାସବ୍ୟାକ୍ ପାଇବେ ଯିଏ ରିଚାର୍ଜ କରୁଛନ୍ତି। ଓକେ, 200 ଟଙ୍କାର 2% ହେଲା 4 ଟଙ୍କା। ତ ଆପଣଙ୍କ ଟିମ୍ରେ ଯଦି 10 ଲକ୍ଷ ଲୋକ ଅଛନ୍ତି, ପ୍ରତ୍ୟେକ ଯଦି ମୋବାଇଲ ରିଚାର୍ଜ କରି ମାସରେ 4 4 ଟଙ୍କା ଲେଖେ ପାଉଛନ୍ତି, ତାହେଲେ ଆପଣଙ୍କ ଟିମ୍ର ଟୋଟାଲ୍ କ୍ୟାସବ୍ୟାକ୍ ହେବ 40 ଲକ୍ଷ ଟଙ୍କା। ତାର 25% ମନି, 40 ଲକ୍ଷର 25% ହେଲା କେତେ? 10 ଲକ୍ଷ ସିନିୟରମାନଙ୍କୁ ବଣ୍ଟାଯାଏ। ଯିଏ ମୋବାଇଲ ରିଚାର୍ଜ କରୁଛି, ତା ଉପର ଲୋକ ପାଇବ, ତା ଉପର ଲୋକ, ତା ଉପରେ, ଏଠି ଉପରେ ଉପରେ 10ଟା ଲେଭେଲରେ 10 ଜଣ ସିନିୟର ଲିଡର ଇକ୍ୱାଲି ପାଇବେ। 10 ଲକ୍ଷକୁ 10 ଭାଗ କଲେ ଗୋଟେ ଗୋଟେ ଭାଗରେ ଆସିଲା ଲକ୍ଷେ ଟଙ୍କା। ତାମାନେ ଆପଣଙ୍କ ଟିମ୍ରେ ଯଦି 2 ବର୍ଷ, 3 ବର୍ଷ ଭିତରେ କି ଇଭେନ୍ 4 ବର୍ଷରେ ବି ଯଦି ଆପଣଙ୍କ ଟିମ୍ ସାଇଜ୍ 10 ଲକ୍ଷରେ ପହଞ୍ଚିଲା, ପ୍ରତ୍ୟେକ ଲୋକ ଯଦି ମାସକୁ ଖାଲି 200 ଟଙ୍କାର ମୋବାଇଲ ରିଚାର୍ଜ କରେ, ତାହେଲେ ମାସକୁ ଲକ୍ଷେ ଟଙ୍କା ଆପଣ କେବଳ ମୋବାଇଲ ରିଚାର୍ଜରୁ ପାଇବେ ଟିମ୍ର। ଏବେ ଯିଏ ମୋବାଇଲ ରିଚାର୍ଜ କରୁଛନ୍ତି, ସେ ତାଙ୍କ ନିଜର ତ ମୋବାଇଲ 200 ଟଙ୍କା ରିଚାର୍ଜ କଲେ, ତାଙ୍କ ମିସେସ୍ଙ୍କର ବି ତ 200 ଟଙ୍କା ରିଚାର୍ଜ କରିବେ। ଯଦି ପ୍ରତି ଫ୍ୟାମିଲିରେ ୱାଇଫ୍ ହଜବେଣ୍ଡ କପୁଲ 200 200 400 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ପ୍ରତି ମାସରେ ଲକ୍ଷେ ଜାଗାରେ 2 ଲକ୍ଷ ଟଙ୍କା କେବଳ ମୋବାଇଲ ରିଚାର୍ଜର ଟିମ୍ରୁ ପାଇବେ। ସେମିତି ପ୍ରତି ଫ୍ୟାମିଲିରେ ଟିଭି ରିଚାର୍ଜ ନିଶ୍ଚିତ ହେବ, କମ୍ପଲସରି। ପ୍ରତ୍ୟେକ ଫ୍ୟାମିଲି 300 ଟଙ୍କା ମିନିମମ୍ ପ୍ରତି ମାସରେ ରିଚାର୍ଜ କରନ୍ତି। ଯଦି 300 ଟଙ୍କା ଟିଭି ରିଚାର୍ଜ କରନ୍ତି ପ୍ରତ୍ୟେକ, ତ ଆପଣ ଟିଭି ରିଚାର୍ଜ ମଧ୍ୟ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ପାଇବେ। ତ ଏଇଭଳିଆ ଆମର ମେନ୍ ଫୋକସ୍ ରହିବ ଯେତେ ଜଲ୍ଦି ଟିମ୍ ବଢ଼େଇ ପାରିବା। 2 ବର୍ଷ, 3 ବର୍ଷ, 4 ବର୍ଷରେ ବି ଯଦି ଟିମ୍ ସାଇଜ୍ 10 ଲକ୍ଷ ଲୋକରେ ପହଞ୍ଚିଲା, ତ ପ୍ରତି ମାସରେ ମୋବାଇଲ ରିଚାର୍ଜ ବାବଦରୁ 2 ଲକ୍ଷ, ଟିଭି ରିଚାର୍ଜ ବାବଦରୁ 1.5 ଲକ୍ଷ, 3.5 ଲକ୍ଷ ଟଙ୍କା ପ୍ରତି ମାସରେ କେବଳ ମୋବାଇଲ ଟିଭି ରିଚାର୍ଜରୁ ପାଇବେ। ତା ସହିତ ଅଛି, ଆପଣ ଟିମ୍ରେ କିଏ ଇନ୍ସୁରାନ୍ସ କଲାଣି, କିଏ ଆମାଜନରୁ କିଣିଲାଣି, କିଏ ଖାନା ମଗେଇଲାଣି, କିଏ ମୁଭି ଟିକେଟ୍ ବୁକ୍ କଲାଣି, କିଏ ଫ୍ଲାଇଟ୍ ଟିକେଟ୍ ବୁକ୍ କଲାଣି, ଏ ସବୁଥିରୁ ମଧ୍ୟ ଆପଣଙ୍କୁ କ୍ୟାସବ୍ୟାକ୍ ଆସିବ, ଇନକମ୍ କରିପାରିବେ ଆପଣ। ତ ଇଏ ଗୋଟେ ରିପରଚେଜ୍ ଇନକମ୍, ଗୋଟେ ହ୍ୟୁଜ୍ ଇନକମ୍। ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା, ଆଗକୁ ଯାଇ କୋଟି କୋଟି ଟଙ୍କା ମଧ୍ୟ ଲୋକ ରୋଜଗାର କରିପାରିବେ। ଓକେ, ଆଚ୍ଛା, ଏବେ ହେଲା ଆପଣଙ୍କ ଟିମ୍ରେ ଯେଉଁଦିନ ଆପଣ ଏ ବିଜନେସ୍ରେ ଜଏନ୍ କରୁଛନ୍ତି, ତାର 30 ଦିନ ଭିତରେ, ଫାଷ୍ଟ 30 ଦିନ ଭିତରେ ଆପଣ ଯଦି ପାଞ୍ଚଟା ଲୋକକୁ କରେଇଦେଲେ, ଆଉ ସେ ପାଞ୍ଚ ଜଣ ମଧ୍ୟ ପ୍ରତ୍ୟେକ ପାଞ୍ଚ ପାଞ୍ଚ ଯଦି କରିଦେଉଛନ୍ତି, ଆପଣ ସେ ଅନୁସାରେ ଟିମ୍କୁ ଗାଇଡ଼ କଲେ 30 ଦିନ ଭିତରେ, ତାହେଲେ କମ୍ପାନୀ ଆପଣଙ୍କୁ ଗୋଟେ ଦେଉଛି ଗୋଆ ଟ୍ରିପ୍, 2 ନାଇଟ୍ସ 3 ଡେଜ୍ର ଗୋଟେ ଗୋଆ ଟ୍ରିପ୍ ଦେଉଛି। ପ୍ରଥମ 30 ଦିନ ଭିତରେ ଯିଏ ବି ଯେଉଁଦିନ ଜଏନ୍ କଲେ, ତାର ଫାଷ୍ଟ 30 ଡେଜ୍ ଭିତରେ ଆପଣ ପାଞ୍ଚଟା ଲୋକ କରେଇଲେ, ସେ ପାଞ୍ଚ ଜଣ ମଧ୍ୟ ପ୍ରତ୍ୟେକ ପାଞ୍ଚ ପାଞ୍ଚ କରିଦେଲେ, ଆପଣ ଗୋଆ ଟ୍ରିପ୍ ପାଇଲେ। ଯେଉଁଦିନ ଆପଣ ଏ ବିଜନେସ୍ରେ ଜଏନ୍ କରୁଛନ୍ତି, ତାର 90 ଦିନ ଭିତରେ ଯଦି ଆପଣଙ୍କ ଟିମ୍ରେ 5, 25, 125, ତିନିଟା ଲେଭେଲରେ ପ୍ରତ୍ୟେକ ପାଞ୍ଚ ପାଞ୍ଚଟା ଲେଖାଏଁ କରିକି ଯଦି ହେଇଯାଉଛି, ତାହେଲେ କମ୍ପାନୀ ଆପଣଙ୍କୁ ଦେଉଛି Dubai trip or Indonesia Bali trip 90 days ଭିତରେ। ଓକେ, ଆଚ୍ଛା, 90 ଦିନ ଭିତରେ। ଆପଣଙ୍କ ଟିମ୍ରେ ଯେତେବେଳେ 5, 25, 125, 625 ବି ହେବ, ପ୍ରତ୍ୟେକ ଲୋକ ପାଞ୍ଚ ପାଞ୍ଚଟା କରିକି ଚାରିଟା ଲେଭେଲ୍ କମ୍ପ୍ଲିଟ୍ ହେଇଯିବ। ଯେବେ ବି ହେବ, ବର୍ଷରେ ହେଉ, 2 ବର୍ଷରେ ହେଉ, 3 ବର୍ଷରେ ହେଉ, 4 ବର୍ଷରେ ହେଉ, ଯେବେ ହେବ ସେବେ କମ୍ପାନୀ ଆପଣଙ୍କୁ ଗୋଟେ ଦୁବାଇ ଟ୍ରିପ୍ ଦେବ ବା ଇଣ୍ଡୋନେସିଆ ବାଲି ଟ୍ରିପ୍ ଦେବ। ଓକେ, ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ୱାର୍ଲଡରେ ଏମିତି କୌଣସି କମ୍ପାନୀ ନାହିଁ ଯିଏକି ଅଫର୍ ଦେବ ବିନା ଟାଇମ୍ ଲିମିଟେସନରେ। This is the first company, okay? ତେଣୁ ଏଇଟା ହେଉଛି ଯେଉଁ ପ୍ଲାନ୍ ଡିଜାଇନ୍ କରିଛନ୍ତି CMD ସାହେବ, ତାଙ୍କର ସୁପର ବ୍ରେନ୍ର କାମ। ଓକେ, ଇଭେନ୍ ଯେତେ ସବୁ କମ୍ପାନୀ ଆଜି ପର୍ଯ୍ୟନ୍ତ ଅଛନ୍ତି, ସବୁ ଜାଗାରେ ଗୋଟେ କ୍ୟାପିଂ ଲିମିଟ୍ ଥାଏ। ଦିନକୁ ମ୍ୟାକ୍ସିମମ୍ ଏତିକି କମେଇ ପାରିବେ, ସପ୍ତାହରେ ଏତିକି କମେଇ ପାରିବେ, ତାଠୁ ଅଧିକା କମେଇ ପାରିବେନି। ଏଠି ସେମିତି କିଛି ନାହିଁ। ଆପଣ ଯେତେ ଟିମ୍ ବଡ଼ ହେବ, ସେତେ କୋଟି କୋଟି ଟଙ୍କା ଆପଣ ରୋଜଗାର କରିପାରିବେ। କୌଣସି କ୍ୟାପିଂ ନାହିଁ। ଏଇଟା ମଧ୍ୟ ଗୋଟେ ପ୍ଲାନ୍ର ଗୋଟେ ସ୍ପେଶାଲିଟି। ଓକେ, ତ ଇଏ ହେଲା କଥା। ତ ଏବେ ଆପଣଙ୍କୁ ମୁଁ ଯେଉଁ ଦେଖେଇଲି, 10ଟା ଲେଭେଲ୍ ଭିତରେ ଆପଣ ଇନକମ୍ କରୁଛନ୍ତି 178 କୋଟି ଟଙ୍କା ପର୍ଯ୍ୟନ୍ତ। ଓକେ, ତ ଯେଉଁ ଟିମ୍ଟା ଆପଣଙ୍କର ବଢ଼ୁଛି, ସେ 10 ଲେଭେଲରେ ତ ଅଟକିବନି, ସେ ଆହୁରି ତା ତଳକୁ ତଳ ବଢ଼ି ବଢ଼ି ଯିବ। ଓକେ, ତା ମାନେ 10ଟା ଲେଭେଲ୍ ପରର ଇନକମ୍କୁ କହନ୍ତି ରୟାଲ୍ଟି ଇନକମ୍। ତାକୁ ପାଇବା ପାଇଁ ହେଲେ ଆପଣଙ୍କୁ ଏ କମ୍ପାନୀର silver star, gold star, diamond ଏମିତି କିଛି ଗୋଟେ ବନିବାକୁ ପଡ଼ିବ। ସିଲଭର ଷ୍ଟାର ବନିବା ପାଇଁ ହେଲେ ଆପଣ କମ୍ ସେ କମ୍ ପାଞ୍ଚଟା ଲୋକକୁ ଡାଇରେକ୍ଟ ଦେବା ଦରକାର। ତା ଭିତରୁ ଯଦି ପାଞ୍ଚ ଜଣ କାମ କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍, କିମ୍ବା କିଏ ଫାଷ୍ଟ, କିଏ ସ୍ଲୋ କରୁଛି, ଯେଉଁ ଗୋଟିଏ ଲୋକ ବି ଯଦି ତଳେ ତଳେ ଗୋଟେ ଗୋଟେ ଲୋକ ବଢ଼େଇ ବଢ଼େଇ ବା ଟିମ୍ ତଳକୁ ତଳ ବଢ଼ି ବଢ଼ି 10ଟା ଲେଭେଲରେ ଯଦି ଜଣେ ବି ପହଞ୍ଚି ଯାଉଛି ଆପଣଙ୍କର ପାଞ୍ଚ ଜଣ ଭିତରୁ, ତାହେଲେ ଆପଣ ହେଇଗଲେ ସିଲଭର ଷ୍ଟାର। ମାନେ ଆପଣ ପାଞ୍ଚଟା ଲୋକ ଡାଇରେକ୍ଟ ଦେଲେ, ସେଥିରୁ ଜଣେ ଲୋକ ବି ତଳକୁ ତଳ ବିଜନେସ୍ ବଢ଼େଇ ବଢ଼େଇ 10ଟା ଲେଭେଲରେ ପହଞ୍ଚିଗଲା, ତ ଆପଣ ହେବେ ସିଲଭର ଷ୍ଟାର। ସିଲଭର ଷ୍ଟାର ହେଲେ 11 ଲେଭେଲଠୁ ନେଇକି ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କ ଟିମ୍ରେ ଯିଏ ପ୍ରାଇମ୍ ମେମ୍ବର ହେଲେ ବି ଆପଣଙ୍କୁ ମିଳିବ 1% ସିଲଭର ଷ୍ଟାର ରୟାଲ୍ଟି, ଜଣ ପିଛା 15 ଟଙ୍କା। ଆଉ ସେ ଇନକମ୍ ସବୁ ମଧ୍ୟ ସେମ୍ ଦିନ ରାତି 12 ପରେ ଆସିଯିବ ରୟାଲ୍ଟି ଇନକମ୍। ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି ମୋର ଇନକମ୍ ଯେଉଁ ଆସିଥିଲା। ଓକେ, ଆଚ୍ଛା, ଇଏ ହେଲା ଏସବୁ ଯେଉଁ ଆସେ, ଇଏ ଡିଫରେନ୍ସିଆଲରେ ଆସେ। ଦେନ୍ ଆପଣଙ୍କର ଟିମ୍ରେ ଯେତେ ଜଣଙ୍କୁ ଆପଣ ଡାଇରେକ୍ଟ ଦେଇଥିବେ, ପାଞ୍ଚ ବୋଲି କିଛି ଜରୁରୀ ନାହିଁ, ଯେତେ ଅଧିକା ହେଇପାରିବ ସେତେ ଦିଅନ୍ତୁ। ତ ଏ ଯେଉଁ ଡାଇରେକ୍ଟ ଲୋକମାନଙ୍କ ଭିତରୁ ପାଞ୍ଚ ଜଣ ଯଦି ସିଲଭର ଷ୍ଟାର ହେଇଯିବେ, ଆପଣ ହେଉଛନ୍ତି gold star. Okay, gold star ହେଲେ କମ୍ପାନୀ ଆପଣଙ୍କୁ ଦେଉଛି 11 ଲେଭେଲଠୁ ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ 2%, ଜଣକା 30 ଟଙ୍କା ଲେଖେ ପାଇବେ। ଓକେ, ସେ ବି ଡିଫରେନ୍ସିଆଲରେ ଆସେ। ଡିଫରେନ୍ସିଆଲ ମାନେ କ'ଣ ବୁଝନ୍ତୁ। ଯେତେବେଳେ ଆପଣଙ୍କ ଟିମ୍ରେ ତଳେ ଗୋଟେ ଲୋକ ସିଲଭର ଷ୍ଟାର ହେଇଯାଉଛି, 30 ଟଙ୍କାରୁ 15 ଟଙ୍କା ତାଙ୍କୁ ପଳେଇବ ସିଲଭର ଷ୍ଟାର ବାଲାକୁ, 15 ଟଙ୍କା ଆପଣଙ୍କୁ ଆସିବ। ବଟ୍ ଯେଉଁ ଲାଇନ୍ରେ ଆପଣଙ୍କର କିଏ ସିଲଭର ଷ୍ଟାର ନାହିଁ, ସେ ଲାଇନ୍ରେ 11 ଲେଭେଲଠୁ ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କ ଟିମ୍ରେ ଯିଏ ବି ପ୍ରାଇମ୍ ମେମ୍ବର ହେଲେ ଆପଣଙ୍କୁ 30 ଟଙ୍କା ଲେଖେ ଆସିବ ଗୋଲ୍ଡ ଷ୍ଟାର ରୟାଲ୍ଟି। ଓକେ, ଏଇଟା ହେଲା ଡିଫରେନ୍ସିଆଲ। ଦେନ୍ ଆପଣଙ୍କ ଟିମ୍ରେ ପାଞ୍ଚଟା ଲେଗ୍ରୁ ଯେତେବେଳେ ପାଞ୍ଚ ଜଣ ଗୋଲ୍ଡ ଷ୍ଟାର ବାହାରିବେ, ସେ ଆପଣଙ୍କର ଡାଇରେକ୍ଟ ଲୋକ ହୁଅନ୍ତୁ ବା 10ଟା ଲେଭେଲ ଭିତରେ ଯିଏ ବି ହଉ, ପାଞ୍ଚଟା ଲେଗ୍ରୁ ପାଞ୍ଚ ଜଣ ଗୋଲ୍ଡ ଷ୍ଟାର ବାହାରିଲେ ଆପଣ ହେଉଛନ୍ତି ଡାଇମଣ୍ଡ। ଡାଇମଣ୍ଡ ହେଲେ ଆପଣଙ୍କୁ କମ୍ପାନୀ 11 ଲେଭେଲଠୁ ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ 3% ଦେଉଛି, ଜଣକା 45 ଟଙ୍କା ଲେଖା ହିସାବରେ ଆପଣ ପାଇବେ 11 ଲେଭେଲଠୁ ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ। ସେ ବି ଡିଫରେନ୍ସିଆଲରେ ଆସେ। ଆଚ୍ଛା, ହେଲା ଡାଇମଣ୍ଡ। ଦେନ୍ ଆପଣଙ୍କ ଟିମ୍ରେ ପାଞ୍ଚଟା ଲେଗ୍ରୁ ପାଞ୍ଚ ଜଣ ଡାଇମଣ୍ଡ ଯେତେବେଳେ ବାହାରିବେ, ଆପଣଙ୍କର ଆଇଦର ଡାଇରେକ୍ଟ ଲୋକ ହୁଅନ୍ତୁ କିମ୍ବା 10ଟା ଲେଭେଲ ଭିତରେ ଯିଏ ବି ହଉ, ପାଞ୍ଚଟା ଲେଗ୍ରୁ ପାଞ୍ଚ ଜଣ ଡାଇମଣ୍ଡ ବାହାରିଲେ ଆପଣ ହେଉଛନ୍ତି କ୍ରାଉନ୍ ଡାଇମଣ୍ଡ। ଏଇଟା ହେଉଛି କମ୍ପାନୀର highest position. Okay, crown diamond ହେଇଗଲେ ଆପଣ ଅଲ୍ ଇଣ୍ଡିଆରେ ଯେତେ ଟିମ୍ ଅଛନ୍ତି, ସବୁ ଟିମ୍ରୁ ଆପଣଙ୍କୁ ଇନକମ୍ ଆସିବ। ଆପଣ ସବୁ ଟିମ୍ର ଲିଡର ଭଳିଆ। ଓକେ, ତାମାନେ ଆକୁ କହନ୍ତି କମ୍ପାନୀ ରୟାଲ୍ଟି 1%, ଜଣ ପିଛା 15 ଟଙ୍କା ଲେଖେ। ଏଇଟା କେମିତି ଆସେ ଦେଖନ୍ତୁ। ଧରନ୍ତୁ ଆଜି ଗୋଟେ ଦିନରେ ଅଲ୍ ଇଣ୍ଡିଆରେ 5000 ଲୋକ ପ୍ରାଇମ୍ ମେମ୍ବର ବନିଲେ, ସେ ଯେଉଁ ଟିମ୍ର ହଉନା କାହିଁକି। ଓକେ, ତ ଜଣ ପିଛା 15 ଟଙ୍କା ହିସାବରେ 5000 ଲୋକଙ୍କର କେତେ ହେବ? 75,000 ଟଙ୍କା। ଯେତେ ଜଣ ଅଲ୍ ଇଣ୍ଡିଆରେ କ୍ରାଉନ୍ ଡାଇମଣ୍ଡ ଥିବେ, ତାଙ୍କ ଭିତରେ କମ୍ପାନୀ ଏ 75,000 ଟଙ୍କାଟାକୁ ଡିଷ୍ଟ୍ରିବ୍ୟୁସନ୍ କରିଦିଏ। ଆଉ ସେମ୍ ଦିନ ରାତି 12 ପରେ ଏ ଇନକମ୍ ସବୁ ଆସିଯାଏ। ଓକେ, ତ ଏଇ ଟାଇପ୍ର ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ଯେ ଆପଣ ପ୍ରଥମେ 10ଟା ଲେଭେଲ୍ ଭିତରେ 178 କୋଟି ଟଙ୍କାର ପ୍ଲାନ୍ ଦେଖେଇଲି। ତାପରେ ଆପଣ 11 ଲେଭେଲଠୁ ନେଇକି ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ silver star, gold star, diamond ହେଇକି ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ ଆପଣଙ୍କ ଟିମ୍ର ଇନକମ୍ ନେଇପାରିବେ ନିଜ ଟିମ୍ର।
ଦେନ୍ ଆପଣ କ୍ରାଉନ୍ ଡାଇମଣ୍ଡ ବନିଲେ ନିଜ ଟିମ୍ ସହିତ ଆପଣଙ୍କର କ୍ରସ୍ ଲାଇନ୍ ଲିଡର, ଅଲ୍ ଇଣ୍ଡିଆରେ ଯେତେ ଟିମ୍ ଚାଲିଛି, ସବୁ ଟିମ୍ରୁ ଆପଣ କମ୍ପାନୀ ରୟାଲ୍ଟି ପାଇବେ। ଓକେ, ଏବଂ ଏଇଟା ହେଲା କମ୍ପାନୀ ରୟାଲ୍ଟି ବିଷୟରେ ମୁଁ କହିଲି। ଦେନ୍ ଆପଣ ରିପରଚେଜ୍ ଇନକମ୍ ମୁଁ କହିଲି, ଟିମ୍ ଯଦି ବହୁତ ବଡ଼ ଗ୍ରୋ କଲା, ଯେତିକି ବଡ଼ ହେଇଥିବ ସେ ଅନୁସାରେ ଆପଣ ପାଇବେ। କିନ୍ତୁ ଆଟଲିଷ୍ଟ ଯଦି ଆମେ ଚେଷ୍ଟା କରି ଟିମ୍କୁ 10 ଲକ୍ଷ ଲୋକରେ ପହଞ୍ଚେଇଲେ, 2-3 ବର୍ଷ, 4 ବର୍ଷ ପରିଶ୍ରମ କରି, କେବଳ ମୋବାଇଲ ଟିଭି ରିଚାର୍ଜ ହିଁ ମାସକୁ 3.5 ଲକ୍ଷ, ଆହୁରି ଅନ୍ୟାନ୍ୟ ସବୁ ମିଶିଲା ବେଳକୁ ଆମେ ବହୁତ ବଡ଼ ଇନକମ୍ ଏ ବିଜନେସ୍ରୁ ନେଇପାରିବା। ଓକେ, ତ ଇଏ ହେଉଛି ବିଜନେସ୍ର ଅପରଚ୍ୟୁନିଟି ବିଷୟରେ ଆମେ ଡିସ୍କସନ୍ କଲେ, ରିପରଚେଜ୍ ଇନକମ୍ କଥା କହିଲି ଏବଂ କ୍ରାଉନ୍ ଡାଇମଣ୍ଡରେ ମୁଁ କହିଲି ଅନ୍ୟାନ୍ୟ ଆପଣ କ୍ରସ୍ ଲାଇନ୍ ଲିଡରର ଟିମ୍ରୁ ମଧ୍ୟ ଇନକମ୍ ଆପଣ ନେଇପାରୁଛନ୍ତି। ଓକେ, ମୁଁ ଦେଖେଇଲି 5 ମାସ ଭିତରେ ମୋର କ'ଣ ଆଚିଭମେଣ୍ଟ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ବିଜନେସ୍ରେ ଆପଣ ନିଜ ଏଇଭଳିଆ ଯେତେ ବିଜନେସ୍, ମାନେ ନେଟୱାର୍କ ମାର୍କେଟିଂ ବିଜନେସ୍ ଅଛି, ପ୍ରଥମେ ଯେତେବେଳେ ଆମେ ଜଏନ୍ କରନ୍ତି, ଇନକମ୍ ତ ସବୁ ବିଜନେସ୍ରେ ଅଳ୍ପ ଅଳ୍ପ ଆସେ, କିନ୍ତୁ ଲିଡର ମାନେ ବୁଲି ବୁଲି ଆ ପାଖକୁ ତା ପାଖକୁ ଯାଇକି ବାରମ୍ବାର ଦୌଡ଼ିକି ଗୁଡ଼ାଏ ପଇସା ଖର୍ଚ୍ଚ କରନ୍ତି ହାତରୁ। ଏଠି କିଛି କରିବା ଦରକାର ନାହିଁ। ଆପଣ ନିଜ ଘରେ ବସିକି ଜୁମ୍ ମିଟିଂ ମାଧ୍ୟମରେ ଆପଣ ଆପଣଙ୍କର ସିନିୟର ଲିଡରମାନଙ୍କ ସପୋର୍ଟ ଦ୍ୱାରା ଘରେ ବସିକି ଆପଣଙ୍କ ପ୍ରସ୍ପେକ୍ଟମାନଙ୍କୁ କେବଳ ଜୁମ୍ ମିଟିଂକୁ ଇନଭାଇଟ୍ କରନ୍ତୁ, ତାଙ୍କୁ ଶିଖାନ୍ତୁ ଜୁମ୍ ମିଟିଂ କେମିତି ଆଟେଣ୍ଡ କରାଯାଏ। ସେତିକି କେବଳ ଆପଣ ଇନଭାଇଟେସନଟା ଶିଖିଯାଆନ୍ତୁ, କେମିତି ଇନଭାଇଟ୍, ମୁଁ ଯେମିତି ଇନଭାଇଟ୍ କରେ, ଜଷ୍ଟ ମୁଁ କହେ, ଭାଇ, ଗୋଟେ ଭଲ ବିଜନେସ୍ ଆସିଛି, ଆମକୁ କୌଣସି ପ୍ରକାର ପ୍ରଡ଼କ୍ଟ ସେଲ୍ କରିବାକୁ ପଡ଼ିବନି, ଟୋଟାଲି ସର୍ଭିସ୍ ସେକ୍ଟରର ବିଜନେସ୍। ଯେଉଁ ସର୍ଭିସ୍ ଗୁଡ଼ା ଆମେ ଅଲରେଡ଼ି ୟୁଜ୍ କରୁଛନ୍ତି, like mobile recharge, TV recharge, online shopping। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଏଥିରେ କୌଣସି ବଡ଼ ଇନଭେଷ୍ଟମେଣ୍ଟ ନାହିଁ, ଯେଉଁମାନେ ଏ ବିଜନେସଟାକୁ ଲାଷ୍ଟ 4-5 ମାସ ହେଲା ଆରମ୍ଭ କଲେଣି, ଆଜି ମାସକୁ 50,000, 60,000 ଟଙ୍କା ଇନକମ୍ ବି ନେଉଛନ୍ତି। ଯେଉଁମାନେ ବର୍ଷେ ହେଲା ବିଜନେସକୁ କଲେଣି, ମାସକୁ ଏବେ ଲକ୍ଷ ଉପରେ ଟଙ୍କା ଇନକମ୍ କରୁଛନ୍ତି। ତେଣୁ ଗୋଟେ କାମ କରନ୍ତୁ, ପ୍ଲେ ଷ୍ଟୋରରୁ ଜୁମ୍ କ୍ଲାଉଡ଼ ମିଟିଂସ୍ ବୋଲି ଗୋଟେ ଡାଉନଲୋଡ଼୍ କରନ୍ତୁ। ଏହାର ଗୋଟେ ଅନଲାଇନ୍ ମିଟିଂ ଆସେ, ଆମେ ସେଇଟା 20-25 ମିନିଟ୍ ଦେଖିବା ଜୁମ୍ ମିଟିଂ। ଯଦି ଭଲ ଲାଗିବ, ତାପରେ ଆମେ ଡିସ୍କସନ୍ କରିବା। ଏତିକି କେବଳ ମୁଁ କହିଲି। ଆଜି ମୁଁ ରହୁଛି ଏବେ ଓଡ଼ିଶାରେ, କିନ୍ତୁ ମୁଁ ଅନ୍ୟ ଷ୍ଟେଟ୍କୁ କୁଆଡ଼େ ଏ ବିଜନେସ୍କୁ ନେଇକି ଯାଇନି। ଓକେ, କିନ୍ତୁ ମୋର ବିଜନେସ୍ ଏବେ ବାଙ୍ଗାଲୋରରେ, ଚେନ୍ନାଇରେ, ହାଇଦ୍ରାବାଦରେ, ରାଞ୍ଚିରେ, କାଲକାଟାରେ, ଆପଣଙ୍କର ଆସାମରେ, ଗୁଜୁରାଟରେ, ରାଜସ୍ଥାନରେ ସବୁଆଡ଼େ ବଢ଼ିଲାଣି because of zoom meeting ମାଧ୍ୟମରେ। ମୁଁ ବି ପ୍ରଥମରେ ଭାବୁଥିଲି ଲୋକଙ୍କୁ ସାମ୍ନାରେ ବସିକି ବୁଝେଇବା କି ଗୋଟେ କେଉଁଠି ହୋଟେଲରେ ବଡ଼ ମିଟିଂ ହେଲେ ସେଇଠି ଲୋକମାନଙ୍କୁ ଡାକିଲେ ହିଁ ବିଜନେସ୍ ବଢ଼େ। ମୁଁ ବି ସେଇଟା ଆଗରୁ ବିଲିଭ୍ କରୁଥିଲି। କିନ୍ତୁ ଦେଖିଲି, ଯଦି ସେମିତିରେ ମୁଁ କାମ କରିଥାନ୍ତି, ତାହେଲେ 5 ମାସ ଭିତରେ ହାର୍ଡ଼ଲି ମୋର 400-500 ଲୋକ ବି ହେଇନଥାନ୍ତେ। କିନ୍ତୁ ଏ ଜୁମ୍ ମିଟିଂ ଦ୍ୱାରା ମୁଁ କୁଆଡ଼େ ନ ଯାଇକି ଅଲ୍ ଇଣ୍ଡିଆ ସାରା ଏତେ ଫାଷ୍ଟ ବିଜନେସ୍ ବଢ଼ୁଛି ଯେ ଆଜି ଅଲ୍ ଇଣ୍ଡିଆରେ 10 8ଟା ଷ୍ଟେଟ୍ରେ ବିଜନେସ୍ ଚାଲିଲାଣି ଆଉ 9000 ଉପରେ ଲୋକ ହେଲେଣି, only because of Zoom meeting। ତେଣୁ ଆପଣଙ୍କ ବିଜନେସ୍ର ସକ୍ସେସ୍ ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କ ଭିତରୁ କେତେ ଜଣ ଆପଣ ରେଗୁଲାରଲି ମିଟିଂକୁ ଆଟେଣ୍ଡ କରନ୍ତୁ, ସକାଳେ ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରନ୍ତୁ, ଅପରେସନାଲ୍ ଜିନିଷଟା ଆପ୍ଲିକେସନ୍ରେ ଜାଣିପାରିବେ। ରେଗୁଲାରଲି ଆପଣ ନିଜେ ମିଟିଂ ଆଟେଣ୍ଡ କରିବେ, ଜୁମ୍ ମିଟିଂ, ତା ସହିତ ଆପଣଙ୍କ ଲୋକଙ୍କୁ ଜୁମ୍ ମିଟିଂ ଆଟେଣ୍ଡ କରିବା ପାଇଁ ଗାଇଡ଼ କରିବେ। ଏତିକି କଲେ ଆପଣ ଏ ବିଜନେସ୍ରେ ମୋଷ୍ଟ ସକ୍ସେସଫୁଲ୍ ହେଇପାରିବେ। Thank you so much. God bless you and wish you all. ଯେତେ ଜଲ୍ଦି ହେବ ଆପଣଙ୍କୁ ଯିଏ ବି ଏ ବିଜନେସ୍ ବିଷୟରେ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି, ରେଫର୍ କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯେତେ ଜଲ୍ଦି ହେବ ବିଜନେସ୍ ଷ୍ଟାର୍ଟ କରନ୍ତୁ। Don't waste time. ବହୁତ ଜଲ୍ଦି ଆପଣ ବିଜନେସ୍ରେ ସାଇନ୍ ଅପ୍ କରନ୍ତୁ, ଜଏନ୍ କରି ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏନି କାଇଣ୍ଡ ଅଫ୍ ସପୋର୍ଟ ଆପଣଙ୍କୁ ବିଜନେସ୍ ଡେଭଲପମେଣ୍ଟ ପାଇଁ ଦରକାର, ଆମର ମୁଁ ଏବଂ ମୋ ଟିମ୍ର ସବୁ ଲିଡର୍ସ ମାନେ, all active leaders are ready to serve for their teams. So thank you so much. God bless you. Wish you all the best.